ଏହି ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛୁ ପିଲାମାନେ ଅନୁଶୀଳନୀ 1Cର ନମ୍ବର 14, ଏବଂ ନମ୍ବର 14 ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ଏବଂ ଏଠି ତୁମେ ଦେଖିପାରୁଥିବ ପ୍ରଶ୍ନ ଅଛି, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ଏଇଟା ହେଉଛି ପ୍ରଶ୍ନ। ତ ପ୍ରଥମେ ଯେଉଁ ଆମେ ସେଣ୍ଟେନ୍ସ ପାଉଛୁ ପିଲେ, ସେଠି ଲେଖା ହେଇଛି ଯେ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ବୁଝିହେଲା? ତ 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରୁଛନ୍ତି। ତ ଏଠି ଦେଖ ପିଲେ, ମୁଁ ଏଇ ନମ୍ବରକୁ ବୁଝେଇବା ପୂର୍ବରୁ ତୁମମାନଙ୍କୁ ଟିକେ ବେସିକ୍ ଆଇଡ଼ିଆ ଦେବା ପାଇଁ ଚାହେଁ। ଏଠି ଯେଉଁ କାର୍ଯ୍ୟ ଅଛି ଏବଂ ଯେଉଁ ସମୟ ଅଛି ସେଗୁଡ଼ିକୁ ତୁମେ ଠିକ୍ ହିସାବରେ ଯେମିତି ବୁଝିପାରିବ, ସେଥିପାଇଁ ମୁଁ କିଛି ଜିନିଷ ଏଠି ବୁଝାଇବା ପାଇଁ ଚାହୁଁଛି। ତାପରେ ଆମେ 14 ନମ୍ବରକୁ ଯିବା। ତ ମନେକର ଗୋଟେ କାର୍ଯ୍ୟ ଅଛି ପିଲେ ଏମିତି, ଏଇଟା ହେଲା ମନେକର ଗୋଟେ କାର୍ଯ୍ୟ, ତୁମେ ଦେଖିପାରୁଥିବ ଏଇଟା ହେଲା ଗୋଟେ କାର୍ଯ୍ୟ। ମନେକର ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ଜଣେ ଲୋକ ସମୟ ନେଉଛି 5 ଦିନ ହେଲା। ଏଠି ମୁଁ ଲେଖିଦେଉଛି ତୁମମାନଙ୍କୁ, କାର୍ଯ୍ୟଟି ଶେଷ ହୁଏ କେତେ ଦିନରେ? କାର୍ଯ୍ୟଟି ଶେଷ ହୁଏ କେତେ ଦିନରେ? 5 ଦିନରେ। ତ ଫାର୍ଷ୍ଟ ଡେରେ ମନେକର କାର୍ଯ୍ୟଟି ସମାପ୍ତ ହେଇଛି ଏଇ ପର୍ଯ୍ୟନ୍ତ, ସେକେଣ୍ଡ ଡେରେ ଏଇ ପର୍ଯ୍ୟନ୍ତ, ଥାର୍ଡ଼ ଡେରେ ଏଇ ପର୍ଯ୍ୟନ୍ତ ଏବଂ ଫୋର୍ଥ ଡେରେ ଏଇ ପର୍ଯ୍ୟନ୍ତ ଏବଂ ଫିଫ୍ଥ ଡେରେ ଏଇ ପର୍ଯ୍ୟନ୍ତ। ବୁଝିହେଲା? ତ ଡେ 1ରେ ଏତିକି, ଡେ 2ରେ ଏତିକି, ଡେ 3ରେ, ଡେ 4ରେ ଏବଂ ଡେ 5ରେ। ବୁଝିହେଲା? ତ ଯଦି ଗୋଟେ କାର୍ଯ୍ୟଟି 5 ଦିନରେ ଶେଷ ହେଉଛି ପିଲେ, ମୁଁ ଯଦି ଏଠି ପ୍ରଶ୍ନ କରିବି ତୁମମାନଙ୍କୁ, ଗୋଟିଏ ଦିନରେ, ଏକ ଦିନରେ ଶେଷ ହେବ କେତେ? ଏକ ଦିନରେ ଶେଷ ହୁଏ, ଏଇ ଜିନିଷକୁ ଭଲ ହିସାବରେ ବୁଝ ପିଲେ, କେତେ ଶେଷ ହେବ? ତୁମେ ଦେଖିପାରୁଥିବ ମୁଁ ଯାହାକୁ ସେଡ୍ କରୁଛି ପିଲେ, ଏଇଟା ହେଲା ଡେ 1ରେ ଏତିକି ଶେଷ ହେଇଛି। ତ ଏଇ ଯେଉଁ ଶେଷ ହେଇଛି କେତେ ଅଂଶ ଶେଷ ହେଇଛି ପିଲେ? ଏଇଟା ହେଉଛି 1 ଅଂଶ, କେତେ ଅଂଶରୁ ପିଲେ? 5 ଅଂଶରୁ। ବୁଝିହେଲା? ତ ଡେ 1ରେ ବା ଏକ ଦିନରେ ଶେଷ ହେବ କେତେ ଅଂଶ ଶେଷ ହେବ? ଯଦି 5 ଦିନ ଲାଗୁଛି ତାହେଲେ ଏକ ଦିନରେ 1/5 ଅଂଶ ଶେଷ ହେବ। ବୁଝିହେଲା? ତ ଏଠୁ ଆମେ କ'ଣ ଜାଣିଲୁ? ଗୋଟେ କାମ ଯଦି ଶେଷ ହେଉଛି 5 ଦିନରେ, ଗୋଟିଏ ଦିନରେ କେତେ ଅଂଶ ଶେଷ ହେବ? 1/5 ଅଂଶ। ଯଦି ଗୋଟେ କାମ 6 ଦିନରେ ଶେଷ ହେଉଛି ବେଲେ ଗୋଟିଏ ଦିନରେ କେତେ ହେବ? ଗୋଟିଏ ଦିନରେ 1/6 ଅଂଶ ହେବ। ଯଦି ଗୋଟିଏ କାମ 7 ଦିନରେ ଶେଷ ହେଉଛି, ଗୋଟିଏ କାମ ଯଦି 7 ଦିନରେ ଶେଷ ହେଉଛି, ଗୋଟିଏ ଦିନରେ କେତେ ଅଂଶ ଶେଷ ହେବ? 1/7 ଅଂଶ। ଯଦି ଗୋଟିଏ କାମକୁ ଶେଷ ହେବା ପାଇଁ 10 ଦିନ ଲାଗୁଛି, ଗୋଟିଏ ଦିନରେ କେତେ ଅଂଶ ଶେଷ ହେବ? ଗୋଟିଏ ଦିନରେ 1/10 ଅଂଶ। ତ ଏଇଟା ଆମେ ଜାଣିଗଲୁ। ତ ଗୋଟିଏ ଦିନରେ ଆମେ ଯଦି ନିର୍ଣ୍ଣୟ କରିବା ପାଇଁ ଚାହୁଁଛୁ ତାହେଲେ 1 ବାଇ ସେତିକି କରିଦେଲେ ଆମେ ପାଇଯିବା। ତ ବୁଝିଗଲୁ ଏଇଟା। ତ ଆମକୁ ଗୋଟିଏ ଦିନରେ କେତେ ଅଂଶ ଶେଷ ହେବ ଆମେ କେମିତି ନିର୍ଣ୍ଣୟ କରାଯାଏ ଜାଣିଗଲୁ। ଆଉ ଗୋଟେ ଜିନିଷ, ଆମେ ଯଦି ଓଲଟା ଯିବା ପିଲେ, ଯଦି ଗୋଟିଏ ଦିନରେ 1/6 ଅଂଶ ଶେଷ ହେଉଛି ତାହେଲେ କାମଟି ସରିବା ପାଇଁ କେତେ ଦିନ ଲାଗିବ? 6 ଦିନ ଲାଗିବ। ତାର ଓଲଟା ଯିବା ବେଲେ ଏଠି ତୁମେ ଦେଖ, ଗୋଟିଏ ଦିନରେ ଶେଷ ହେଉଛି କେତେ ଅଂଶ? 1/5 ଅଂଶ। ତେବେ କାର୍ଯ୍ୟଟି କେତେ ଦିନରେ ଶେଷ ହେଉଛି? 5 ଦିନରେ ଶେଷ ହେଇଯାଉଛି। ସେମିତି ଗୋଟିଏ ଦିନରେ 1/7 ଅଂଶ ଯଦି ଶେଷ ହେଉଛି, କାମଟି ସରିବା ପାଇଁ କେତେ ଦିନ ଲାଗିବ? 7 ଡେ ଲାଗିବ। ଯଦି ଗୋଟିଏ କାମ ଏକ ଦିନରେ 1/10 ଅଂଶ ସରୁଛି, ତ କାମଟି ସରିବା ପାଇଁ କେତେ ଦିନ ଲାଗିବ? 10 ଦିନ ଲାଗିବ। ଯଦି ଆମେ ଏକ ଦିନରେ କେତେ ଅଂଶ ଶେଷ ହେଉଛି ଜାଣିଯାଇଛୁ, ତାହେଲେ ଆମେ କେମିତି ଜାଣିବୁ କେତେ ଦିନରେ ଶେଷ ହେବ? ତାକୁ ଆମେ ଓଲଟେଇ ଦେବା। 1/7 ଅଛି ନା ପିଲେ, 7/1 କରିଦିଅ, ସେତେ ଦିନ ଲାଗିବ, 10 ଦିନ। 1/10 ଅଛି ତ 10/1 କରିଦେଲେ ଆମେ 10 ଦିନ ପାଇଯିବା। ବୁଝିହେଲା? ତ ଆମେ ଯଦି ଏକ ଦିନରେ କେତେ ଅଂଶ ଶେଷ ହୁଏ ଜାଣିଛୁ, ତାହେଲେ ଆମେ ସେଇ କାର୍ଯ୍ୟଟି କେତେ ଦିନ ଲାଗିବ ଆମେ କହିପାରିବା। ବୁଝିହେଲା? ଏଠୁ ତୁମେ ବୁଝିଗଲ। ତ ଦେଖିବା ପିଲେ ତାପରେ 14 ନମ୍ବର। ଏତିକି ଜିନିଷ ଯଦି ତୁମେ ବୁଝି ଯାଇଛ ପିଲେ, ତାପରେ ଆମେ 14 ନମ୍ବରକୁ ଯାଇପାରିବା। ତ ଏଇଟାକୁ ମୁଁ ଇରେଜ୍ କରିଦେଉଛି ଆଉ ଦେଖ କରିବା ଏଠି। ତ ମନେକର ମୁଁ ଏଠି ପୁରୁଷ ଏବଂ ସ୍ତ୍ରୀ କଥା କହିଛି, ତ ମନେକର ମୁଁ ଏଠି କ'ଣ ନେଉଛି? ମନେକର ଗୋଟିଏ ପୁରୁଷ ଗୋଟିଏ କାମକୁ ସେ କେତେ ଦିନରେ ଶେଷ କରୁଛି, ସେଇଟା ମୁଁ ଏଠି ମନେକର ହିସାବରେ ନେଇଯାଉଛି। ଏଠି ମୁଁ ଦେଖ ପିଲେ କ'ଣ ଲେଖୁଛି, ମନେକର ଜଣେ ପୁରୁଷ ଗୋଟିଏ କାମକୁ ବା ଗୋଟିଏ କାର୍ଯ୍ୟକୁ ଶେଷ କରେ କେତେ ଦିନରେ? ଏକ୍ସ ଦିନରେ। ଏ ଯେଉଁ ପୁରୁଷ ଏଠି ଦିଆହେଇଛି ପିଲେ, ଗୋଟିଏ ପୁରୁଷ ଗୋଟିଏ କାର୍ଯ୍ୟକୁ ଶେଷ କରେ ଏକ୍ସ ଦିନରେ। ବୁଝିହେଲା? ତ ଏକ ଦିନରେ କେତେ ଶେଷ କରିବ? ଏକ ଦିନରେ ଶେଷ କରିବ, ମୁଁ ଏଠି ଲେଖିପାରିବି ଏକ ଦିନରେ ଶେଷ କରିବ। ତୁମେ ଜାଣିଛ ଶେଷ ହେବା ପାଇଁ ଯଦି ଏକ୍ସ ଦିନ ଲାଗୁଛି, ଏକ ଦିନରେ କେତେ ଶେଷ କରିବ? 1/x ଅଂଶ, ଏବେ କହିଥିଲି ମୁଁ। ବୁଝିହେଲା? ତ ଜଣେ ପୁରୁଷ, ଏଠି ମୁଁ ଲେଖିପାରିବି ଜଣେ ପୁରୁଷ ଏକ ଦିନରେ ଶେଷ କରିବ 1/x ଅଂଶ। ସେହିପରି ପିଲେ ଦୁଇ ଜଣ ପୁରୁଷ କେତେ? ଏଠି ଦୁଇ ଜଣ ଅଛି ନା, ତ ଦୁଇ ଜଣ ପୁରୁଷ, ଦୁଇ ଜଣ ଆମେ ଏଠି ଲେଖିପାରିବା, ଦୁଇ ଜଣ ପୁରୁଷ ଏକ ଦିନରେ ଶେଷ କରିବେ, ଏକ ଦିନରେ ଶେଷ କରିବେ କେତେ ଅଂଶ? 2/x ଅଂଶ। ଜଣେ ପୁରୁଷ ଯଦି 1/x ଅଂଶ କରୁଛି ପିଲେ, ଦୁଇ ଜଣ ପୁରୁଷ କେତେ କରିବେ? 2/x ଅଂଶ। ବୁଝିହେଲା ଏଇଟା? ସେହିପରି ପୁରୁଷର ଗଲା ପିଲେ, ତାପରେ ଆମେ ମହିଳାର ଦେଖିବା। ମନେକର ଜଣେ ମହିଳା ଗୋଟିଏ କାର୍ଯ୍ୟକୁ ଶେଷ କରେ କେତେ ଦିନରେ? ମନେକର ଏଇଟା ଏକ୍ସ ଦିନରେ ହେଲା ବେଲେ ଏଇଟାକୁ ମୁଁ ୱାଇ ଲେଖିଯାଉଛି, ୱାଇ ଦିନରେ। ସେହିପରି ଜଣେ ମହିଳା ଗୋଟିଏ କାର୍ଯ୍ୟକୁ ଏକ ଦିନରେ ଶେଷ କରିବ। ଏକ ଦିନରେ ଯଦି ଆମେ ନିର୍ଣ୍ଣୟ କରିବା, ଏକ ଦିନରେ ଶେଷ କରିବ, ଗୋଟିଏ ଦିନରେ ଶେଷ କରିବ କେତେ? ଯଦି କାମଟି ଶେଷ କରିବା ପାଇଁ ୱାଇ ଦିନ ଲାଗୁଛି, ଏକ ଦିନରେ ସେ 1/y ଅଂଶ କରିବ। ମୁଁ ତୁମକୁ ଆଗରୁ କହିସାରିଛି। ଜଣେ ମହିଳା ଯଦି ଏକ ଦିନରେ 1/y ଅଂଶ ଶେଷ କରିପାରୁଛି, ସେହିପରି ଆମେ କେତୋଟି ମହିଳା ଏଠି ପାଉଛୁ? କେତୋଟି ମହିଳା ପାଉଛୁ ଆମେ? 3 ଜଣ ମହିଳା ପାଉଛୁ। ବା ଏଠି ସ୍ତ୍ରୀ ଲୋକ ତୁମେ ଲେଖିପାର, ବହିରେ ଯାହା ଦେଇଛି ସେଇଟା ଲେଖିପାର ତୁମେ। ବହିରେ ଦେଇଛି ଜଣେ ସ୍ତ୍ରୀ ଲୋକ। ବୁଝିଲା? ତ ସେହିପରି ଆମେ ଯଦି 3 ଜଣ ସ୍ତ୍ରୀ ଲୋକ ଲେଖିବା, ଏଠି 3 ଜଣ ସ୍ତ୍ରୀ ଲୋକ, ବୁଝିବା ପାଇଁ ମୁଁ ପୁରା ଡିଟେଲ୍ସ ଏଠି ଲେଖିଦେଉଛି। 3 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏକ ଦିନରେ ଶେଷ କରିବେ, ଏକ ଦିନରେ ଶେଷ କରିବେ କେତେ ହେବ? 3 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏକ ଦିନରେ ଶେଷ କରିବେ 3/y ଅଂଶ। ବୁଝିହେଲା? ତ 2 ଜଣ ପୁରୁଷ ଗୋଟିଏ ଦିନରେ ଶେଷ କରିବେ 2/x ଅଂଶ, ଆଉ 3 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏକ ଦିନରେ ଶେଷ କରିବେ 3/y ଅଂଶ। ତାପରେ ଏଠି ମୁଁ ଲେଖିପାରିବି 2 ଜଣକୁ ଯଦି ମିଶାଇ ଦେବା, 2 ଜଣ ପୁରୁଷ ଏବଂ 3 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ ବା ଗୋଟିଏ କାର୍ଯ୍ୟକୁ ଗୋଟିଏ ଦିନରେ ଶେଷ କରିବେ କେତେ ଅଂଶ ଆମେ ଲେଖିପାରିବା ଏଠି? ମୁଁ ଏଠି ଲେଖିଦେଉଛି 2 ଜଣ ପୁରୁଷ, ବୁଝିହେଲା ପିଲାମାନେ? 2 ଜଣ ପୁରୁଷ ଏବଂ 3 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏଠି ଲେଖିପାରିବା, ଗୋଟିଏ କାର୍ଯ୍ୟକୁ ଗୋଟିଏ ଦିନରେ ଶେଷ କରିବେ। ଏକ ଦିନରେ ମୁଁ ଲେଖିଦେଉଛି ଏଠି, ଏକ ଦିନରେ ଶେଷ କରିବେ କେତେ ଅଂଶ? ତମେ ଦେଖ ପିଲେ, 2 ଜଣ ପୁରୁଷ 2/x ଅଂଶ ଆଉ 3 ଜଣ ସ୍ତ୍ରୀ ଲୋକ 3/y ଅଂଶ, ଏତିକି ଅଂଶ। ବୁଝିହେଲା? ତାପରେ ଏଠି ତମେ ପ୍ରଶ୍ନ ଦେଖ ପିଲେ, ଏଇ ଯେଉଁ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି, ଏଇଟା ପ୍ରଶ୍ନରେ ଦେଇଛି। କେତେ ଦିନ ଲାଗୁଛି ସେମାନଙ୍କୁ ଗୋଟିଏ କାର୍ଯ୍ୟକୁ ଶେଷ କରିବା ପାଇଁ? 5 ଦିନ ଲେଖିଛି, ବହିରେ ଦିଆହେଇଛି ଏଇଟା। ତ ଆମେ ଲେଖିପାରିବା ଏଠି ଗୋଟିଏ କାର୍ଯ୍ୟକୁ ଦୁଇ ଜଣ ସ୍ତ୍ରୀ, ଦୁଇ ଜଣ ପୁରୁଷ ନା ପିଲେ, ପୁରୁଷ ଲେଖିଦେବା ଏଠି, ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଲୋକ, ତିନି ଜଣ ସ୍ତ୍ରୀ ଲୋକ ଶେଷ କରନ୍ତି କେତେ ଦିନରେ? 5 ଦିନରେ। ଏଠି ମୁଁ ଲେଖିଦେଉଛି, ଶେଷ କରନ୍ତି 5 ଦିନରେ। ଗୋଟିଏ କାର୍ଯ୍ୟକୁ ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଲୋକ ଶେଷ କରନ୍ତି 5 ଦିନରେ। ସେପରି ଏକ ଦିନରେ ଶେଷ କରିବେ, ଏକ ଦିନରେ ଶେଷ କରିବେ କେତେ ଅଂଶ? 1/5 ଅଂଶ। ତ ଏଇଟା ପ୍ରଶ୍ନରେ ଦେଇଛି ପିଲା, ତୁମେ ଦେଖିପାରିବ। ଗୋଟିଏ କାର୍ଯ୍ୟକୁ ଦୁଇ ଜଣ ପୁରୁଷ ଏବଂ ଥ୍ରୀ ଜଣ ସ୍ତ୍ରୀ ଲୋକ ବା ତିନି ଜଣ ସ୍ତ୍ରୀ ଲୋକ ଶେଷ କରିପାରନ୍ତି ଆଉ ଶେଷ କରନ୍ତି 5 ଦିନରେ। ଏଇଟା ପ୍ରଶ୍ନାନୁସାରେ, ପ୍ରଶ୍ନରେ ଦିଆହେଇଛି, ଦତ୍ତ ଅଛି ଏଇଟା। ଏବଂ ଏକ ଦିନରେ ସେଭଳି ଯଦି ଆମେ ଏକ ଦିନର କଥା ଆମେ ଚିନ୍ତା କରିବା, ଏକ ଦିନରେ ଶେଷ କରିବେ କେତେ ଅଂଶ? 1/5 ଅଂଶ। ଆଉ ଏଇଟା ଦେଖ ପିଲେ, ଏକ ଦିନରେ ଶେଷ କରିବେ କେତେ ଅଂଶ ହେଲା? ଏଠି ଆମେ 2 by x, 2 by x plus 3 by y ଅଂଶ ଲେଖିଛୁ। ତ ଏଇ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, ତୁଳନା କରିବା, ତାହେଲେ ଆମେ ଏଠି ଲେଖିପାରିବା ପ୍ରଶ୍ନାନୁସାରେ କାହା ସାଙ୍ଗରେ କେଉଁଟା ସମାନ ହେଇଯିବ? ଏଇଟା 2 ବାଇ ଏକ୍ସ, ତୁମେ ଦେଖିପାରୁଥିବ, 2 by x plus 3 by y କାହା ସାଙ୍ଗରେ ସମାନ ହେଇଯିବ? 1/5 ସାଙ୍ଗରେ ସମାନ ହେଇଯିବ। ଏଇଟା ଯେଉଁ ଆମେ ନିର୍ଣ୍ଣୟ କରିଛୁ ପିଲେ, ଏଇଟା ବି ଆମେ ଯଦି ଜଣେ ପୁରୁଷ ଗୋଟେ କାର୍ଯ୍ୟକୁ ଶେଷ କରେ ଏକ୍ସ ଦିନରେ ଆଉ ଜଣେ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ ଶେଷ କରେ ୱାଇ ଦିନରେ, ଏହି ହିସାବରେ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 2 by x plus 3 by y ଅଂଶ ଶେଷ କରିବେ ଗୋଟିଏ ଦିନରେ। ସେହିପରି ଆମେ ଯଦି ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଲୋକ ପ୍ରଶ୍ନରେ ଦେଇଛି 5 ଦିନରେ ଶେଷ କରିବେ, ତାହେଲେ ଏକ ଦିନରେ ସେମାନେ 1/5 ଅଂଶ ଶେଷ କରିବେ। ତ 2 by x plus 3 by y କାହା ସାଙ୍ଗରେ ସମାନ ହେଇଯିବ? 1/5 ସାଙ୍ଗରେ ସମାନ ହେଇଯିବ। ଏଇଟା ଯେଉଁଟା ପାଇଲୁ ପିଲେ, ଏଇଟା ହେଉଛି ସମୀକରଣ 1। ବୁଝିହେଲା? ଏଇଟା ହେଉଛି ସମୀକରଣ 1। ତ ସେହିପରି ପିଲେ, ପ୍ରଶ୍ନକୁ ଆଉ ଟିକେ ଠିକ୍ ହିସାବରେ ଯଦି ଦେଖିବ, ଏଇଟା ତ ପ୍ରଥମ ସେଣ୍ଟେନ୍ସ, ପ୍ରଥମ ବାକ୍ୟରେ ଏଇଟା ଲେଖା ହେଇଥିଲା। ସେହି କାର୍ଯ୍ୟକୁ ପୁଣି ଏଠି ଦେଖ ତମେ, ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି, ସେହି କାର୍ଯ୍ୟକୁ ଏକା। ତ ସେହିପରି ଆମେ କ'ଣ ଲେଖିପାରିବା ଏଠି? ସେହିପରି ଏଠି ଲେଖିପାରିବ ତମେ, ସେହିପରି ଏଠି ଯେହେତୁ ଦୁଇ ଜଣ ପୁରୁଷ ଶେଷ କରିପାରୁଛନ୍ତି ଏବଂ ତିନି ଜଣ ସ୍ତ୍ରୀ ଲୋକ ଶେଷ କରିପାରୁଛନ୍ତି, ତେଣୁକରି ଏଠି ଆମେ ଲେଖିବା ଚାରି ଜଣ ପୁରୁଷ କହିଛି, ନଅ ଜଣ ସ୍ତ୍ରୀ ଲୋକ କହିଛି, ତାହାକୁ ବି ଯଦି ଏଇଭଳି ଭାବରେ ତୁମେ ଲେଖିବ ପିଲେ, ଆମେ କ'ଣ ପାଇବା ଏଠି? 4 ବାଇ ଏକ୍ସ। ଯେମିତି ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଲୋକ କାମଟିକୁ ଶେଷ କରିବା ପାଇଁ 5 ଦିନ ସମୟ ଲାଗୁଛି, ସେହିପରି ଚାରି ଜଣ ପୁରୁଷ ଏବଂ ନଅ ଜଣ ସ୍ତ୍ରୀ ଲୋକକୁ ଶେଷ କରିବା ପାଇଁ କେତେ ଦିନ ଲାଗୁଛି? 2 ଦିନ ଲାଗୁଛି। ତ ଏଠି 5 ଦିନ ଲାଗୁଥିଲା, ତ ତାହାକୁ ଆମେ ଏହିପରି ଭାବରେ ଲେଖିପାରିବା ଏବଂ ଏଇଟାକୁ ସମୀକରଣ 2 ଦେଇଦେବା। ବୁଝିହେଲା? ତାପରେ ଦୁଇଟି ସମୀକରଣ ପାଇଗଲେ ପିଲେ, ଆମର ସରିଗଲା ସମାଧାନ, ବହୁତ ସରଳ ଏବେ। ତ ଏହି ପର୍ଯ୍ୟନ୍ତ ଆସିବାଟା ହେଉଛି ସବୁଠାରୁ କଠିନ କାମ ଏବଂ ଏଇ କଠିନ କାମକୁ ଯଦି ତୁମେ କରିଦେଇପାରୁଛ ସରଳ ଉପାୟରେ, ତେବେ ତୁମମାନଙ୍କୁ ସବୁ ଇଜି ଲାଗିଯିବ। ବୁଝିହେଲା? ତ ଦେଖିବା ପିଲେ, ଏଇ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା। ତ ତୁମେ ଦେଖିପାରୁଥିବ ଏଠି 2 ଅଛି, ଏଠି 4 ଅଛି। ଯଦି ଏଠି ମୁଁ 2 ଗୁଣନ କରିଦେଉଛି, 4 ବାଇ ଏକ୍ସ ହେଇଯିବ, ଏଠି ବି 4 ବାଇ ଏକ୍ସ ହେଇଯିବ। ତେଣୁକରି ମୁଁ କ'ଣ କରିବି? ସମୀକରଣ 1ରେ 2 ଗୁଣନ କରିଦେବି। ତ ଏଠି ମୁଁ ଲେଖିପାରିବି ସମୀକରଣ 1 ଇଣ୍ଟୁ 2 କଲେ କ'ଣ ହେବ? ଏଠି 2 ଇଣ୍ଟୁ 2 କ'ଣ ହେଇଯିବ? 4, 4 ବାଇ ଏକ୍ସ। ଏଠି ମୁଁ ଲେଖିପାରିବି 4 ବାଇ ଏକ୍ସ ପ୍ଲସ୍ ଏଠି ଫେର 2 ଗୁଣନ କଲେ କ'ଣ ହେଇଯିବ? 2 3 ଯା 6, 6 by y, 6 by y equal to ମୁଁ ଲେଖିପାରିବି 2 ବାଇ 5। ତାପରେ ଏଠି ସମୀକରଣ 2ରେ ଆମେ ଯଦି 1 ଗୁଣନ କରିବା, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 4 by x plus 9 by y, 4 by x plus 9 by y equal to ଏଇଟା ହେଇଯିବ 1/2। ବୁଝିହେଲା? ଏବଂ ତୁମେ ଦେଖିପାରୁଥିବ, ଏଇଟାକୁ ଯଦି ଆମେ ବିୟୋଗ କରିବା, ବିୟୋଗ କଲେ କ'ଣ ହେବ? ବିୟୋଗ କଲେ ଆମେ କ'ଣ ପାଇବା? ଏଇ ଯେଉଁ ଚିହ୍ନ ଆମେ ପାଉଛୁ, ଏଇଟା ବଦଳିଯିବ। ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ, ଆଉ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। ବୁଝିହେଲା? ତାପରେ ଏଇଟାକୁ ଯଦି ଆମେ କାଟିପାରିବା ବୋଲେ ପ୍ଲସ୍ 4x minus 4x କଟିଯିବ ଏବଂ ଏଇଟାକୁ ଆମେ ଏମିତି ଲେଖିପାରିବା, 6 by y minus 9 by y equal to 2 by 5 minus 1 by 2, ଏମିତି ହେଇଯିବ। ଏବଂ ଏଠି ଲସାଗୁ କେତେ ହେବ ପିଲେ? ଲସାଗୁ y, ତାପରେ ଏଇଟା ହେଇଯିବ 6 minus 9 equal to, ଏଠି କ'ଣ ହେଇଯିବ? ଲସାଗୁ 10 ହେବ। ଆଉ ଏଠି ଆମେ କ'ଣ ପାଇବା ପିଲେ? 5 2 ଯା 2 2 ଯା 4 ମାଇନସ୍ 2 5 ଯା 5 1 ଯା 5, ଏମିତି ହେଇଯିବ। ଏବଂ ଏଇଟା ମାଇନସ୍ 3 ବାଇ ୱାଇ ହେଇଯିବ, 6ରୁ 9 ଗଲେ ମାଇନସ୍ 3 ବାଇ ୱାଇ, ଏବଂ ଏଇଟା 4ରୁ 5 ଗଲେ ପିଲେ ମାଇନସ୍ 1 ବାଇ 10 ହେଇଯିବ। ତାପରେ ପିଲେ, ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏଇଟା y into minus 1 minus y ହେଇଯିବ, ଆଉ ମାଇନସ୍ 3 ଇଣ୍ଟୁ 10 କେତେ ହେଇଯିବ? ମାଇନସ୍ 30 ହେଇଯିବ। ବୁଝିହେଲା? ଏବଂ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 30 ହେଇଯିବ, ମାଇନସ୍ ମାଇନସ୍ କଟିଗଲା ପରେ। ତ ୱାଇର ମୂଲ୍ୟ ଆମେ ପାଇଗଲୁ ଏବଂ ଏଇ ୱାଇର ମାନକୁ ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ବୁଝିହେଲା ପିଲେ? ମୁଁ ଏଠି କରିଦେଉଛି। ୱାଇର ମାନକୁ ସମୀକରଣ 1ରେ ବ୍ୟବହାର କଲେ କ'ଣ ହେବ ପିଲେ? ଏଠି ତମେ ଦେଖ, ସମୀକରଣ 1ରେ ଆମେ ପାଉଛୁ 2 by x plus 3 by y, 3 by y, 3 by y ଅଛି ନା? ଏବଂ ୱାଇ ଜାଗାରେ ଆମେ କ'ଣ ଲେଖିବା? 30 ଲେଖିବା, ଇକ୍ୱାଲ୍ ଟୁ ଏଠି ତମେ ଦେଖ 1/5 ଅଛି, 1/5 ଲେଖିଦେବା। ବୁଝିହେଲା? ତ 2 by x plus 3 by 30 ଅଛି, ଏଟାକୁ ଯଦି ଆମେ କାଟିବା କ'ଣ ପାଇବା ପିଲେ? ଏଠି 3 1 ଯା 3 10 ଯା, ତ 1/10 ହେଇଯିବ ଏଇଟା। ଏଇଟା କେତେ ହେଇଯିବ? 1/10 ଇକ୍ୱାଲ୍ ଟୁ କେତେ ହେଇଯିବ? 1/5 ହେଇଯିବ ଏଇଟା। ତାପରେ ଏଠି ଆମେ କ'ଣ କରିବା? 2 by x equal to 1 by 5 minus 1 by 10 କରିବା। That implies 2 by x equal to 5 ଆଉ 10 ର ଲସାଗୁ ହେଇଯିବ 10। ତାପରେ 5 କେତେ ଯା? 5 2 ଯା, 2 into 1 2 minus 10 1 ଯା, 1 into 1 1। That implies 2 by x equal to କେତେ ହେଇଯିବ? 1 by 10 ହେଇଯିବ। ଆଉ ଏଠି ତୁମେ ଦେଖିପାରୁଥିବ, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ x into 1 କେତେ ହେଇଯିବ? X, 2 into 10 କେତେ ହେଇଯିବ? 20 ହେଇଯିବ। ବୁଝିହେଲା? ଏବଂ ଏଠି y equal to କ'ଣ ପାଇଛୁ ଆମେ? 30 ପାଇଛୁ। ତ y ର ମୂଲ୍ୟ ବି ମିଳିଗଲା ପିଲେ ଆମମାନଙ୍କୁ, x ର ମୂଲ୍ୟ ବି ଆମକୁ ମିଳିଗଲା। ବୁଝିହେଲା? ତ ଆମେ କ'ଣ ଲେଖିପାରିବା? ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଜଣେ ସ୍ତ୍ରୀ ଲୋକ, ଆମେ ସ୍ତ୍ରୀକୁ କ'ଣ ବୋଲି ନେଇଛୁ ପିଲେ? ଏଠି ତୁମେ ଦେଖିପାରୁଥିବ, ଆମେ ସ୍ତ୍ରୀକୁ y ବୋଲି ନେଇଛୁ ଆଉ ପୁରୁଷରକୁ ଆମେ x ବୋଲି ନେଇଛୁ। ତ ଏଠି ଆମେ ଲେଖିପାରିବା, ଅତଏବ ଉତ୍ତର ମୁଁ ଏଠି ଲେଖିଦେଉଛି, ଅତଏବ ଉତ୍ତର ଜଣେ ପୁରୁଷକୁ କେତେ ଦିନ? 30 ଦିନ ଏବଂ ଜଣେ ସ୍ତ୍ରୀ ଲୋକକୁ 20 ଦିନ ସମୟ ଲାଗିବ। ବୁଝିଲା? ଏଇଟା ଥିଲା ଉତ୍ତର। ତାପରେ ପିଲାମାନେ ନମ୍ବର 15, ନମ୍ବର 15ର ପ୍ରଶ୍ନ ଅଛି ପିଲେ, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ ହେଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ଏଇଟା ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମ ବାକ୍ୟରେ ତୁମେ ଦେଖିପାରୁଥିବ ଯେ ଏଠି ଲେଖା ହେଇଛି ଯେ ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ବୁଝିହେଲା? ତ ଏଠି ମୁଁ ଲେଖିପାରିବି, ସମାଧାନରେ ଏଠି ମୁଁ ଲେଖିପାରିବି ଯେ ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ତ ଏଠି ଆମେ ଲେଖିବା, ମନେକର ଏ ଗୋଟିଏ କାର୍ଯ୍ୟକୁ ମନେକର ଲେଖା ହେଇଛି ନା ପିଲେ, ମନେକର ଆଉ ଲେଖିବା କିଛି ଦରକାର ନାହିଁ।
ମନେକର ଏ ଗୋଟିଏ କାର୍ଯ୍ୟକୁ ଶେଷ କରେ କେତେ ଦିନରେ? ଏକ୍ସ ଦିନରେ। ସେ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରେ ଏକାକୀ। ବୁଝିହେଲା? ତ ଗୋଟିଏ ଦିନରେ ଶେଷ କରିବ, ଏକ ଦିନରେ ଶେଷ କରିବ, ଗୋଟିଏ ଦିନରେ କେତେ ଶେଷ କରିବ? ଆମେ ଜାଣିଛୁ ଏକ ଦିନରେ ଶେଷ କରିବ କେତେ ଅଂଶ? 1/x ଅଂଶ। ବୁଝିହେଲା? ସେହିପରି ଆମେ ଯଦି ବି କଥା ଚିନ୍ତା କରିବା, ବି ଗୋଟିଏ କାର୍ଯ୍ୟକୁ ଶେଷ କରେ, ଗୋଟିଏ କାର୍ଯ୍ୟକୁ ଶେଷ କରେ କେତେ ଦିନରେ? ୱାଇ ଦିନରେ। ଏକ ଦିନରେ ଶେଷ କରିବ, ଏକ ଦିନରେ ଶେଷ କରିବ କେତେ ଅଂଶ? 1/y ଅଂଶ। ବୁଝିହେଲା? ଏବଂ ଏହି ଦୁଇ ଜଣ ଏକତ୍ର ମିଶିକି ଗୋଟିଏ ଦିନରେ କେତେ ଶେଷ କରିବେ? ଏଠି ମୁଁ ଲେଖିପାରିବି ଏ ଓ ବି, ଏ ଓ ବି ଏକତ୍ର କାମ କରି ଏଠି ଆମେ ଲେଖିପାରିବା ଏକତ୍ର ଶେଷ କରିବେ, ଏକତ୍ର ଗୋଟିଏ ଦିନରେ ଶେଷ କରିବେ। ଲେଖ ଏକତ୍ର ଗୋଟିଏ ଦିନରେ ବା ଏକ ଦିନରେ ଶେଷ କରିବେ କେତେ ଅଂଶ? ତୁମେ ଦେଖିପାରୁଥିବ ଏକ ଦିନରେ ଶେଷ କରୁଛି ଏ 1/x ଆଉ ବି ଶେଷ କରୁଛି 1/y। ତ ଆମେ ଏମିତି ଲେଖିପାରିବା 1/x plus 1/y ଅଂଶ। ତ ଏ ଓ ବି ଏକତ୍ର ଗୋଟିଏ ଦିନରେ ଶେଷ କରୁଛନ୍ତି 1/x plus 1/y ଅଂଶ। ବୁଝିହେଲା? ତ ଏଠି ସେମାନଙ୍କୁ କାର୍ଯ୍ୟକୁ ଶେଷ କରିବା ପାଇଁ 8 ଦିନ ଲାଗୁଛି। ତୁମେ ଦେଖିପାରୁଥିବ ଏ ଓ ବି ଗୋଟିଏ କାମକୁ କରିବା ପାଇଁ ସେମାନଙ୍କୁ ଶେଷ କରିବା ପାଇଁ କେତେ ଦିନ ଲାଗୁଛି? 8 ଦିନ ଲାଗୁଛି। ତ ଗୋଟିଏ ଦିନରେ କେତେ ଶେଷ କରିବେ ସେମାନେ? 1/8 ଅଂଶ। ତ ତେଣୁକରି ଏଠି ମୁଁ ଡାଇରେକ୍ଟ ଏମିତି ଲେଖିପାରିବି ପିଲେ, ପ୍ରଶ୍ନାନୁସାରେ ମୁଁ କ'ଣ ଲେଖିପାରିବି? ଏଇ ଯେଉଁ 1/x plus 1/y ଏଇଟା କାହା ସାଙ୍ଗରେ ସମାନ ହେବ? ତ ଏମାନେ ଗୋଟିଏ ଦିନରେ ଶେଷ କରୁଛନ୍ତି 1/x plus 1/y ଅଂଶ, ଏବଂ ପ୍ରଶ୍ନରେ ଦେଇଛି ଯେ ସେମାନଙ୍କୁ ପୁରା କାମ ଶେଷ କରିବା ପାଇଁ 8 ଦିନ ଲାଗୁଛି। ତ ଗୋଟିଏ ଦିନରେ କେତେ ଶେଷ କରିବେ? 1/8 ଅଂଶ। ତ ଏଇଟା 1/8 ସାଙ୍ଗେ ସମାନ ହେଇଯିବ କି ନାହିଁ? ଆଗରୁ ମୁଁ କହିସାରିଛି ପିଲେ, 14 ନମ୍ବର କହିଲା ବେଳେ ତୁମମାନଙ୍କୁ କହିସାରିଛି, ଯଦି ଗୋଟିଏ କାମ ଶେଷ ହେବା ପାଇଁ 8 ଦିନ ଲାଗୁଛି ତ ଗୋଟିଏ ଦିନରେ କେତେ ଶେଷ ହେବ? 1/8 ଅଂଶ ଶେଷ ହେବ। ତ 1/x plus 1/y କାହା ସାଙ୍ଗରେ ସମାନ ହେଇଯିବ? 1/8 ସାଙ୍ଗରେ ସମାନ ହେଇଯିବ। ବୁଝିହେଲା? ତାପରେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ କ'ଣ ବୋଲି କହୁଛି? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ, ସେମାନେ ମିଶିକିରି କେତେ ଦିନ କାମ କରିଛନ୍ତି? 3 ଦିନ କାମ କରିଛନ୍ତି। ଗୋଟିଏ ଦିନରେ କାମ କଲେ କେତେ ଅଂଶ ସରୁଛି? 1/x plus 1/y ଅଂଶ। 3 ଦିନ କାମ କଲେ କେତେ ଅଂଶ ସରିବ? ମୁଁ ଏଠି ଲେଖିଦେଉଛି, ପୁନଶ୍ଚ 3 ଦିନ ସେମାନେ କାମ କରିଛନ୍ତି। ତ ଗୋଟିଏ ଦିନରେ ଯଦି 1/x plus 1/y ଅଂଶ ସରୁଛି, 3 ଦିନରେ 1/x plus 1/y into 3 ଏତିକି ଅଂଶ ସରିବ। ତାପରେ ପ୍ରଶ୍ନଟିକୁ ଯିବା। ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଯାଇଛି, ତ କିଏ କରିବ ଅବଶିଷ୍ଟ କାମକୁ? ବି ହିଁ କରିବ। ଅବଶିଷ୍ଟ କାମକୁ, କାର୍ଯ୍ୟକୁ ତୁମେ ଦେଖିପାରୁଥିବ 15 ଦିନରେ ଶେଷ ହେଲା। ତ ଏଠି ଯେଉଁ ଷ୍ଟୋରି ଅଛି ଏଠି ବୁଝିବା ପାଇଁ ଚେଷ୍ଟା କର ପିଲେ। ତ ଏଠି ସେମାନେ ମିଶିକି 3 ଦିନ କାମ କରିଛନ୍ତି, ଆଉ 3 ଦିନ କାମ କଲା ପରେ ଏତିକି ଅଂଶ ସରିଯାଇଛି। ଆଉ ଯେଉଁ ଅବଶିଷ୍ଟ କାମ ରହିଲା ସେହି କାମକୁ କିଏ କରିଛି? ଏ ତ ଚାଲିଗଲା, ବି କରିବ। ବିକୁ କରିବା ପାଇଁ କେତେ ଦିନ ଲାଗିଲା? 15 ଦିନ ଲାଗିଲା। ଆଉ ବି ଗୋଟେ ଦିନରେ କେତେ ଶେଷ କରୁଛି? କେତେ ଅଂଶ? 1/y ଅଂଶ ଶେଷ କରୁଛି। ତ 15 ଦିନରେ ଶେଷ କରିବ କେତେ ଅଂଶ? 15/y ଅଂଶ ଶେଷ କରିବ। ତେଣୁକରି ଏଠି ଆମେ ଲେଖିପାରିବା ଯେ ଯେଉଁ ଅବଶିଷ୍ଟ ରହିଲା ସେଇଟାକୁ କିଏ କଲା? y/15 ଅଂଶ ବି ଏକା କରିଛି। ବୁଝିହେଲା ପିଲେ? ତ ଏଠି ତୁମେ ଦେଖ, 3 ଦିନ ସେମାନେ ମିଶିକି କଲେ, ଆଉ ବାକି କାମକୁ କିଏ କରିଛି? ବି କରିଛି। ତ କାମ କ'ଣ ହେଇଯିବ ବୋଲେ ଗୋଟିଏ କାମ କମ୍ପ୍ଲିଟ୍ ହେଇଯିବ କି ନାହିଁ? ଏତିକି କାମ କଲା ପରେ ଏଇଟା ଗୋଟିଏ କାମ ହେଇଗଲା, ଗୋଟିଏ କାମ। ତ ଏଇ କାମ ପ୍ଲସ୍ ଏଇ କାମ କେତେ ହେଇଯିବ? 1, କମ୍ପ୍ଲିଟ୍, ଗୋଟିଏ କାମ ସରିଯିବ ଏଠି। ତ ଆମେ ୟାକୁ ଏମିତି ଲେଖିପାରିବା ସମୀକରଣ ହିସାବରେ, 3 ଦିନ ମିଶିକି କରିଛନ୍ତି, ତାପରେ ଅବଶିଷ୍ଟ କାମକୁ ବି କରିଛି, ତାପରେ ଏତିକି କାମ କରିସାରିଲା ପରେ ଗୋଟିଏ କାମ ହେଇଯାଉଛି, କମ୍ପ୍ଲିଟ୍ ହେଇଯାଉଛି ପୁରା। ବୁଝିହେଲା? ଯେମିତିକି ଏମିତି ଗୋଟେ କାମ ଅଛି ପିଲେ, ଏତିକି ଅଂଶ, ମନେକର ଏଇଟା ହେଲା ଗୋଟେ କାମ, ଆଉ ଏଇ କାମକୁ କରିବା ପାଇଁ କେତେ ଦିନ ସମୟ ଲାଗିଛି? ଡେ 1ରେ ଏତିକି, ଡେ 2ରେ ଏତିକି, ଡେ 3 ଆଉ ଡେ 4ରେ ଏତିକି। ଯଦି ଜଣେ ଲୋକ 1/5 ଅଂଶ କରିଛି, ଆଉ ଜଣେ ଲୋକ ଏତିକି କାମ କରିଛି, 3/5 ଅଂଶ କରିଛି, ତ କାମ କମ୍ପ୍ଲିଟ୍ ହେଇଯାଉଛି। ତ ଏଇଟାକୁ ଆମେ ଆଡ଼୍ କରିଦେଲେ ଆମେ 1 ପାଇବା କି ନାହିଁ ପିଲେ? ଏଇଟା 4 ନା ପିଲେ, 5 ନାହିଁ, 4, 1/4 ଅଂଶ ହେବ ନା? ହଁ, 1/4 ଅଂଶ ହେବ। ତ ଏଇଟାକୁ ଆମେ ଯଦି ଯୋଗ କରିଦେବା, ଆମେ କ'ଣ ପାଇବା? 1 ପାଇବା କି ନାହିଁ? ଜଣେ ଲୋକ ଗୋଟିଏ କାମ କଲା, ଏତିକି ସରିଲା, ତ 1/4 ଅଂଶ ସରିଲା। ଆଉ ଜଣେ ଲୋକ ଏତିକି କାମ କଲା ପୁରା ଏଇ ପର୍ଯ୍ୟନ୍ତ, ଏଇଟା 3/4 ଅଂଶ। ତ କାମ କମ୍ପ୍ଲିଟ୍ ହେଇଗଲା କି ନାହିଁ? ଆଉ କାମ କମ୍ପ୍ଲିଟ୍ ହେଲା ପରେ ଯେତେ ଯେତେ ଅଂଶ କରିଛନ୍ତି, ସବୁ କାମକୁ ଯଦି ଆମେ ମିଶାଇ ଦେବା, ଆମେ କ'ଣ ପାଇବା? 1 ପାଇବା। ସେହିପରି ପିଲେ, ଏଠି ପ୍ରଥମେ 1 by x plus 1 by y ଯେଉଁ ଆମେ ପାଉଛୁ, ଏଇଟା ଏ ଏବଂ ବି ମିଶିକରି 3 ଦିନ କରିଛନ୍ତି। ତାପରେ ବାକି କାମ ଯେଉଁ ରହିଲା, ସେଇଟା ୱାଇ ବାଇ 15 ଅଂଶ ସରିଗଲା 15 ଦିନ ବି କଲା ପରେ। ତ ଏଇ ଦୁଇ ଜଣକୁ ମିଶାଇ ଦେଲେ ଆମେ କ'ଣ ପାଇବା? କାମଟା କମ୍ପ୍ଲିଟ୍ ହେଇଯାଇଛି, ତ ଆମେ 1 ପାଇବା। ତ 1 କେମିତି ହେଲା ବୁଝିପାରୁଛ? ତାପରେ ଆମେ ନେକ୍ସଟ ଲେଖିପାରିବା ଏଇଟାକୁ 3 by x plus 3 by y plus 3 ଗୁଣନ କଲେ ଆମେ ଏମିତି ପାଇବା। ପୁନଶ୍ଚ ଆମେ ଦେଖିବା ନେକ୍ସଟ ସେଣ୍ଟେନ୍ସରେ କ'ଣ ଲେଖା ହେଇଛି। ପୁନଶ୍ଚ ତୁମେ ଦେଖିପାରୁଥିବ ଏଠି ଯେ ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରିଛନ୍ତି ପିଲେ, ତ ଗୋଟିଏ ଦିନରେ ସେମାନେ କରୁଛନ୍ତି ଏକତ୍ର 1 by x plus 1 by y ଅଂଶ। ତ 3 ଦିନରେ ସେମାନେ କରିବେ କେତେ? ଦେଖ ପିଲେ, ଏଠି 3 ଦିନରେ ସେମାନେ କରିବେ, ଏଠି ମୁଁ ଲେଖିପାରିବି 3 into 1 by x plus 1 by y, ଏମିତି ଲେଖିପାରିବି। ତାପରେ କ'ଣ ହେଇଛି ଦେଖ ପିଲେ, ଏଠି ଷ୍ଟୋରି କ'ଣ ହେଇଛି? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଏ କାମରୁ ପଲେଇ ଯାଇଛି ଓ ଅବଶିଷ୍ଟ କାର୍ଯ୍ୟକୁ କିଏ କରିଛି ପିଲେ? ବି ଏକା କରିବ, 15 ଦିନ ସମୟ ନେଇଛି। ତ ତୁମେ ଦେଖ ପିଲେ, ବି ଗୋଟିଏ ଦିନରେ କେତେ ଶେଷ କରୁଛି? ବି ଗୋଟିଏ ଦିନରେ 1 ବାଇ ୱାଇ ଅଂଶ କରୁଛି। ତ ତାକୁ 15 ଦିନ କାମ କରିବାକୁ ପଡ଼ିବ। ତ 15 ଦିନ କାମ କଲେ ସେ 15 ବାଇ ୱାଇ ଅଂଶ ଶେଷ କରିବ। ତ ଏଠି ମୁଁ ଲେଖିପାରିବି, ଏଇଟା 3 ଦିନ ମିଶିକି କଲେ, ଆଉ ଯେଉଁ କାମ ରହିଯାଇଥିଲା ପିଲେ, ସେଇ କାମକୁ କିଏ କଲା ପିଲେ? ବି କଲା। ଆଉ ବି 15 ଦିନ କଲା ପରେ କେତେ ଅଂଶ ସରିଗଲା? 15 ବାଇ ୱାଇ ଅଂଶ ସରିଗଲା। ଏବଂ ଏଇଟା ମିଶିଗଲେ କ'ଣ ହେଇଯିବ ବୋଲେ ଏଇଟା 1 ହେଇଯିବ, ଗୋଟେ କାମ କମ୍ପ୍ଲିଟ୍ ହେଇଯାଉଛି। ଯେମିତିକି ମୁଁ ତୁମମାନଙ୍କୁ ଏଠି ବୁଝେଇ ପାରିବି, ମନେକର ଏଇଟା ଗୋଟେ କାମ ଅଛି, ବୁଝିହେଲା ପିଲେ? ଡେ 1ରେ ଏତେ କମ୍ପ୍ଲିଟ୍ ହେଲା, ଡେ 2ରେ ଏତେ, ଡେ 3ରେ ଏତେ, ଡେ 4ରେ, ଡେ 5ରେ, ଏମିତି କାମଟି କମ୍ପ୍ଲିଟ୍ ହେଇଛି। ବୁଝିହେଲା? ମନେକର ପ୍ରଥମ ବ୍ୟକ୍ତି କାମଟିକୁ ଏତିକି ଅଂଶ କଲା, ଏଇଟା କେତେ ପିଲେ? 1/5 ଅଂଶ କଲା। ଆଉ ଯେଉଁ ଦ୍ୱିତୀୟ ବ୍ୟକ୍ତି ଆସିଲା ପିଲେ, ସେ କାମଟିକୁ ଏତିକି ଅଂଶ କରିଛି। ତ ଏଇଟା କେତେ ପିଲେ? ଏଇଟା ହେଉଛି 1, 2, 3, 4, 4/5 ଅଂଶ, 4/5 ଅଂଶ କରିଛି। ତ କାମଟି କମ୍ପ୍ଲିଟ୍ ହେଇଯାଇଛି। ତ କାମ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ସେମାନଙ୍କୁ ଯଦି ଆମେ ଯୋଗ କରିବା, ଆମେ କ'ଣ ପାଇବା? ଆମେ 1 ହିଁ ପାଇବା। ତୁମେ କରିକି ଦେଖ, 4 plus 1 5, 5 by 5 1 ହିଁ ହେବ। ତ ଏଠି 3 ଦିନ ସେମାନେ କାମ କରିସାରିଲା ପରେ ଏତିକି ଅଂଶ ସରିଯାଉଛି, ଆଉ ଅବଶିଷ୍ଟ ଅଂଶ ଯାହା ରହିଲା ସେଇଟାକୁ ବି କରିଛି, ଏତିକି ଅଂଶ କାମଟା ସରିଗଲା। ଏବଂ ଯେତେ ଯେତେ କରିଛନ୍ତି ସବୁ ଅଂଶକୁ ମିଶାଇଲେ ଆମେ କ'ଣ ପାଇବା? ଆମେ ଗୋଟିଏ କାମ ହିଁ ପାଇବା, 1 ହିଁ ପାଇବା। ତ ସମୀକରଣକୁ ଆମେ ଏହିପରି ଭାବରେ ଲେଖିପାରିବା। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିପାରିବା? ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା, 3କୁ ଗୁଣନ କରିଦେବା। ଏଠି ଆମେ ପାଇଯିବା ଏଠି 3 by x plus 3 by y plus 15 by y, ଏମିତି ପାଇବା, ଇକ୍ୱାଲ୍ ଟୁ 1 ପାଇବା। That implies ଏଠି କ'ଣ ହେବ ପିଲେ? 3 by x plus 15 ଆଉ 3କୁ ମିଶାଇ ଦେଲେ ଆମେ 18 ପାଇବା, 18 by y equal to 1 ପାଇଯିବ ଏଠି। ତ ଏଇଟା ଯେଉଁ ଆମେ ପାଇଲୁ ପିଲେ, ଏଇଟା ହେଉଛି ସମୀକରଣ 2, ଆଉ ଏଠି ଯେଉଁ ପାଇଲୁ ଏଇଟା ହେଉଛି ସମୀକରଣ 1। ତମେ ଦେଖିପାରୁଛ? ଏବଂ ଏଠି ଆଉ ଗୋଟେ ଜିନିଷ ଦେଖ ପିଲେ, ଏଠି 3 କମନ୍ ଯିବ, ତ ଏଇଟାକୁ ସମୀକରଣ 2 ନ ଦେଇକି ଆଉ ଗୋଟେ ଷ୍ଟେପ୍ କରିଦେବା ପିଲେ, ଭଲ ଲାଗିବ ଆମକୁ। ଆଉ ଗୋଟେ ଷ୍ଟେପ୍ ମୁଁ କରିଦେଉଛି ଏଠି। That implies ଏଠି 3 ଯଦି କମନ୍ ଗଲେ 1 by x plus 3 6 ଏଇଠି ନେବ ନା, ତ 6 by y Equal to 1 ହେବ। ଆଉ ଏଇ 3କୁ ଯଦି ଏଠି ଗୁଣନ ହେଇକି ଅଛି, ଇଆଡ଼େ ଗଲେ ହରଣ ହେବ, ତ ଏଇଟା ହେଇଯିବ 1 by x plus 6 by y equal to 1 by 3 ହେଇଯିବ। ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ? ଦେଖ, ଏଇଟାକୁ ସମୀକରଣ 2 ଦେଇଦେବା, ଏଇଟାକୁ ଆମେ ସମୀକରଣ 2 ଦେଇଦେବା। ତାପରେ କ'ଣ କରିବା ପିଲେ? ସମୀକରଣ 1 ଦେଖିପାରୁଛ, 1 by x plus 1 by y equal to 1 by 8 ଅଛି। ଆଉ ସମୀକରଣ 2 ଦେଖିପାରୁଛ, 1 by x plus 6 by y equal to 1 by 3 ଅଛି। ତ ଏଠି ଆମେ କ'ଣ କରିବା? ସମୀକରଣ 1ରୁ 2କୁ ଆମେ ବିୟୋଗ କରିବା। ବୁଝିହେଲା? ସମୀକରଣ 1 ତୁମେ ଦେଖିପାରୁଛ, ଏଠି 1 ଲେଖିଦେଉଛି। ସମୀକରଣ 1କୁ ପ୍ରଥମେ ଲେଖିଦେବା, 1 by x plus 1 by y equal to 1 by 8। ଆଉ ସମୀକରଣ 2କୁ ଆମେ ଲେଖିପାରିବା ଏମିତି, 1 by x plus 6 by y equal to 1 by 3। ଆଉ ଯେତେବେଳେ ବିୟୋଗ କରିବା ଆମେ କ'ଣ ପାଇବା ପିଲେ? ଏଠି ବିୟୋଗ କଲେ, ବିୟୋଗ କରିଦେବା, ଏଠି ପ୍ଲସ୍, ଏଠି ବିୟୋଗ କରିଦେବା, ଏଠି ବିୟୋଗ କରିଦେବା। ବିୟୋଗ କଲେ ଏଇଟା ଏବଂ ଏଇଟା କଟିଯିବ ପିଲେ। ଆଉ ଏଠି ଆମେ କ'ଣ ପାଇବା? ଏଠି ଆମେ ପାଇବା 1 by y minus 6 by y equal to 1 by 8 minus 1 by 3। ଆମେ ଏମିତି ପାଇବା। ବୁଝିହେଲା ପିଲେ? ଏଠି ମୁଁ କରିଦେଉଛି, ଏଟାକୁ ଇରେଜ୍ କରିକି। ତ ଏଠି ଆମେ y ଲସାଗୁ ନେଇଯିବା। Y ଲସାଗୁ ନେଲା ପରେ ଏଠି 1 ମାଇନସ୍ 6 ହେଇଯିବ, 1 ମାଇନସ୍ 6 ହେଇଯିବ ଏବଂ ଏଇଟା ହେଇଯିବ 8 3 ଯା 24, 24 LCM ହେଇଯିବ, ଲସାଗୁ ହେଇଯିବ 8 3 24 ବେଲେ 3 ଇଣ୍ଟୁ 1 3 ମାଇନସ୍ 3 ଅଷ୍ଟା 24 ବେଲେ 8 1 8, 3 ମାଇନସ୍ 8 ହେଇଯିବ। ଏବଂ 1 ମାଇନସ୍ 6 କେତେ ପିଲେ? Minus 5 by y equal to ଏଇଟା କେତେ ପିଲେ? ମାଇନସ୍ 5 ବାଇ 24। ଏବଂ ଏଠି ତୁମେ ଦେଖିପାରୁଥିବ ମାଇନସ୍ 5 ମାଇନସ୍ 5 କଟିଯିବ ପିଲେ। ଯଦି ନ କାଟୁଛ ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରି ବି କାଟିପାରିବା। That implies ଏଇଟା ହେଇଯିବ 1 by y equal to 1 by 24। ଆଉ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ପାଇବା? Y into 1 equal to 24 into 1, y equal to 24 ହେଇଯିବ। ବୁଝିହେଲା? Y ର ମୂଲ୍ୟ ଆମକୁ ମିଳିଗଲା ଏଠି। ବୁଝିହେଲା ପିଲେ? ତାପରେ ଆମେ କ'ଣ କରିବା? ଏଇ y ର ମାନକୁ ଏଠି ମୁଁ କରିଦେଉଛି, y ର ମାନକୁ ସମୀକରଣ 1ରେ ବ୍ୟବହାର କଲେ, 1ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଦେଖ ପିଲେ, ସମୀକରଣ 1 କେଉଁଠି ଅଛି? ଏଇଟା ହେଉଛି ସମୀକରଣ 1, 1 by x plus 1 by y equal to 1 by 8। ତ ଏଠି ମୁଁ ଲେଖିଦେଉଛି 1 by x plus 1 by y equal to 1 by 8 ଏବଂ ଏଇଟା ହେଇଯିବ 1 by x plus 1 by y ଜାଗାରେ ଆମେ କେତେ ପାଉଛୁ? 24 ପାଉଛୁ। ତ ଏଇଟା ହେଇଯିବ 24 equal to 1 by 8 ଏବଂ 1 by x equal to କେତେ ହେଇଯିବ? 1 by 8 minus 24କୁ ଠିକ୍ ସେ ଲେଖିଛି ପିଲେ, ଠିକ୍ ସେ ଲେଖିଦେଉଛି ଏଇଟାକୁ, ଏଇଟା 24 ପିଲେ, 1 by 8 minus 1 by 24 ହେଇଯିବ ଏବଂ ଏଇଟା ହେଇଯିବ 24 LCM ହେଲେ 8 3 ଚାପିଲେ 3 into 1 3 minus 1, ବୁଝିହେଲା? ଏବଂ ଏଇଟା ହେଇଯିବ 2 by 24। ତ 1 by x ର ଭ୍ୟାଲୁ ହେଇଯିବ କାହା ସାଙ୍ଗେ ସମାନ ହେଇଯିବ? 2 by 24 ସାଙ୍ଗରେ ସମାନ ହେଇଯିବ। ବୁଝିହେଲା? ଏବଂ ଏଇଟା କଟିବ ପିଲେ, 2 1 ଯା ଆଉ 2 12 ଯା। ଏବଂ ଏଠି ଆମେ କ'ଣ ପାଇବା? 1 by x equal to 1 by 12 ପାଇବା ଆଉ x equal to ଆମେ ପାଇବା 12। ବୁଝିହେଲା? X equal to 12 ପାଇବା ଏବଂ y equal to ଆମେ ପାଇଲୁ 24। ତ ପ୍ରଶ୍ନ କ'ଣ ଅଛି ପିଲେ? ପ୍ରଶ୍ନ ଅଛି ଯେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିବେ? ଏକାକୀ କାମ କଲେ ଏଠି ଆମେ ଲେଖିପାରିବା, ଏକାକୀ କାମ କଲେ, ଉତ୍ତର, ଏକାକୀ କାମ କଲେ ଏ 12 ଦିନରେ ଏବଂ ବି କେତେ ଦିନରେ ପିଲେ? 24 ଦିନରେ ଶେଷ କରିବେ, ଶେଷ କରିବେ, ଆମେ ଏମିତି ଲେଖିପାରିବା। ବୁଝିହେଲା? ତାପରେ ପିଲାମାନେ ନମ୍ବର 16, ନମ୍ବର 16ର ଆମେ ପ୍ରଶ୍ନ ପାଉଛୁ, ଏ ଓ ବି ର ଆୟର ଅନୁପାତ ଦିଆହେଇଛି 8:7 ଓ ବ୍ୟୟର ଅନୁପାତ ଦେଇଛି 19:16।
ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର ବୋଲି ପ୍ରଶ୍ନ ପଚରାଯାଇଛି ଏଠି। ବୁଝିହେଲା? ତ ଏଠି ଆମେ ସମାଧାନ କରିବା ପିଲାମାନେ, ସମାଧାନ। ତ ମନେକର ଏ ଓ ବିର ଆୟର ଅନୁପାତ 8:7 ଦିଆହେଇଛି। ତ ଆମେ କ'ଣ ଲେଖିବା ଏଠି? ଆମେ ଲେଖିବା 8x, ଆମେ ଏଠି ଲେଖିପାରିବା 8x ଏବଂ 7x। ବୁଝିହେଲା? ଆଉ ବ୍ୟୟର ଅନୁପାତ ଦିଆହେଇଛି। ତାପରେ ପିଲାମାନେ ନମ୍ବର 16ର ପ୍ରଶ୍ନ ଅଛି, ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଏଇଟା ହେଉଛି ପ୍ରଶ୍ନ ପିଲେ। ତ ଆମେ କ'ଣ କରିବା ଏଠି? ସମାଧାନ କରିବା ଏଇଟା ସମାଧାନ। ଆଉ ଏଠି ଲେଖିବା, ମନେକର ଏ ଓ ବିର ଆୟ କେତେ ଦିଆହେଇଛି? 8:7 ଦିଆହେଇଛି। ଆମେ କ'ଣ ଲେଖିବା? 8x ଏବଂ 7x ଲେଖିବା। ବୁଝିହେଲା ପିଲେ? ଆମେ ଅନୁପାତ ଯଦି ଦିଆହେଇଛି ପିଲେ, ଆମେ କ'ଣ କରୁ? ସେଥିରେ ଗୋଟେ ଆମେ ଅଜ୍ଞାତ ରାଶି ଗୁଣନ କରିଦେଇଥାଉ ସମାନ ଜିନିଷ। କାହିଁକି ଅନୁପାତ ଦିଆହେଇଛି ନା, ଆମେ କେତେ ତ ଜାଣିନୁ। ଯେମିତିକି ମନେକର ତୁମେ 2 ଦିନରେ ଇନକମ୍ କରିଛ ବା ଆୟ କରିଛ 100, ଆଉ ନେକ୍ସଟ ଡେରେ ତୁମେ ଆୟ କରିଛ 200। ତ ତୁମମାନଙ୍କର ଅନୁପାତ କେତେ ହେବ ବୋଲେ? ପ୍ରଥମ 2 ଦିନର ଅନୁପାତ ହେଇଯିବ 1:2। ବୁଝିହେଲା? ତ ଅନୁପାତ ଦିଆହେଇଛି ଆମମାନଙ୍କୁ, ଏକ୍ଜାକ୍ଟ ଫିଗର କେତେ ତୁମେ ଆୟ କରିଛ ସେଇଟା ଦିଆହେଇନି। ତ ଏଇ ଯେଉଁ ଅନୁପାତ ଦିଆହେଇଛି, ଏଇ ଅନୁପାତ ଯେଉଁ ଆମେ ପାଉଛୁ, ଅନୁପାତରେ ଯଦି ଆମେ କିଛି ଗୋଟେ ଗୁଣନ କରିଦେବା, ସେଇଟା କେତେ ଗୁଣନ କଲେ ହେବ ଆମେ ଜାଣିନୁ। ଆମେ ଯଦି ଏଠି 100 ଲେଖିଦେବା ତ ଆମକୁ ଏକ୍ଜାକ୍ଟ ଫିଗର ଆସୁଛି। ତ ଏଇ ଯେଉଁ 100 ଏଠି ଆମେ ଜାଣିଯାଉଛୁ, କିନ୍ତୁ ଏଠି ତ ଆମେ ଜାଣିନୁ ନା। ତେଣୁକରି ଏଇ ଯେଉଁ 1000 100 ଯେଉଁ ଲେଖିଛୁ ପିଲେ, ଏଇ 100 ଜାଗାରେ ଆମେ ଗୋଟେ ଅଜ୍ଞାତ ରାଶି ନେବା, ଏକ୍ସ ବୋଲି କନସିଡର କରିବା, 1x ଆଉ 2x ବୋଲି, ଏବଂ ଏକ୍ସ ନିର୍ଣ୍ଣୟ କରିବା ଆମେ। ତ ସେମିତି ଏଠି ଆମେ ଯେଉଁ ଆୟ ଦିଆହେଇଛି, ଆୟର ଅନୁପାତ ଦିଆହେଇଛି, ତ ତେଣୁକରି ଆମେ କ'ଣ କଲୁ? ଆୟ 8x, ଏର ଆୟ 8x ଆଉ ବିର ଆୟ ଆମେ 7x ବୋଲି ନେଇଯାଇଛୁ। ବୁଝିହେଲା? ତାପରେ ଆମେ ବ୍ୟୟର ଅନୁପାତ ବି ଦିଆହେଇଛି, ତ ବ୍ୟୟ ବି ଆମେ ଏଠି ଲେଖିବା। ଆଉ ଏଠି ଲେଖିବା ଏ ଓ ବିର ବ୍ୟୟ କେତେ ଲେଖିବା? ଏଠି ଏକ୍ସ ଗୁଣନ କରିଛୁ, ତ ଏଠି ଆମେ ୱାଇ ଗୁଣନ କରିବା, 19y ଏବଂ 16y। ବୁଝିହେଲା? ତାପରେ ଆୟ ଏବଂ ବ୍ୟୟ ଜାଣିଗଲୁ ଆମେ, ଏବେ ସଞ୍ଚୟ ନିର୍ଣ୍ଣୟ କରିପାରିବା। ଏର ସଞ୍ଚୟ କେତେ ହେବ? ଏର ସଞ୍ଚୟ ଇକ୍ୱାଲ୍ ଟୁ ହେଇଯିବ 8x minus 19y ହେଇଯିବ। ଆଉ ବିର ସଞ୍ଚୟ କେତେ ହେଇଯିବ? ବିର ସଞ୍ଚୟ ହେଇଯିବ, ଏଠି ଆମେ ଏଠି ଲେଖିପାରିବା 7x minus 16y, ଏମିତି ହେଇଯିବ। ବୁଝିହେଲା? ତାପରେ ଯଦି ପ୍ରଶ୍ନ ଅନୁସାରେ ଦେଖିବା, ପ୍ରଶ୍ନକୁ ଆମେ ଯଦି ଠିକ୍ ହିସାବରେ ଦେଖିବା, କ'ଣ ଲେଖା ହେଇଛି? ଉଭୟ ଦୁଇ ଜଣ ମିଶିକି 1250 ଟଙ୍କା ସଞ୍ଚୟ କରିପାରନ୍ତି। ବୁଝିହେଲା? ତ ତେଣୁକରି ଆମେ ଏଇ ଯେଉଁ ଏର ସଞ୍ଚୟ ଯେଉଁ ପାଉଛୁ 8x minus 19y equal to 7x minus 16y, ଏଇ ଯେଉଁ ସଞ୍ଚୟ ଆମେ ପାଉଛୁ, ଏଇଟା କାହା ସାଙ୍ଗରେ ସମାନ? ଏଇଟା ହେଉଛି 1250 ସାଙ୍ଗରେ ସମାନ। ବୁଝିହେଲା? ଏବଂ ଏଠାରୁ ଆମେ ଏଇ ଯେଉଁ ଆମେ ପାଉଛୁ ସମୀକରଣ ପିଲେ, ଏଠାରୁ ଆମେ ସମାଧାନ କରିବା ଏବଂ ଦେଖିବା କ'ଣ ଆମେ ପାଉଛୁ। ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିଦେଉଛି ଏଠି 8x minus 19y equal to 7x minus 16y ଅଛି। ଏଠି ଆମେ କ'ଣ କରିବା? 8x ଆଉ 7xକୁ ମୁଁ ଡାହାଣ ପଟରୁ ବାମ ପଟକୁ ଆଣୁଛି, ଏଇଟା ହେଇଯିବ 7x ଆଉ ମାଇନସ୍ 16y ଆଉ ଏଇଟା ହେଇଯିବ ପ୍ଲସ୍ 19y। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ଏଠି ଦେଖ ପିଲେ, ଏଠି ମୁଁ କରିଦେଉଛି 8x ରୁ 7x ଗଲେ x ପିଲେ ଇକ୍ୱାଲ୍ ଟୁ, ଏଇଟା ତୁମେ ଦେଖ ପିଲେ, 19 ରୁ 16 ଗଲେ ଆମେ କେତେ ପାଇବା? ଆମେ ପାଇବା ଏଠି 3y। ତ x ର ମୂଲ୍ୟ ଆମେ ପାଇଗଲୁ, x equal to କ'ଣ ହେବ ପିଲେ? ଏଠି 3y ହେବ। ବୁଝିହେଲା? ପୁଣି ଆଉ ଦେଖିବା ପିଲେ ଏଠି ପୁନଶ୍ଚ ପୁନଶ୍ଚ ଏଠି ତୁମେ ଦେଖ ପିଲେ, 7x minus 16y କାହା ସାଙ୍ଗରେ ସମାନ ହେଉଛି? 1250 ସାଙ୍ଗରେ। ତ ଏଇଟାକୁ ଆଉ ଥରେ ଆମେ ଲେଖିପାରିବା ଯେ 7x minus 16y କାହା ସାଙ୍ଗରେ ସମାନ ହେଉଛି ପିଲେ? 1250 ସାଙ୍ଗରେ। ଏଇଟାକୁ ନେଇ ଆଉ ଗୋଟେ ଇକ୍ୱେସନ୍ ବା ଆଉ ଗୋଟେ ସମୀକରଣ ଆମେ ନିର୍ଣ୍ଣୟ କରିପାରିବା। ତ 7x ଆମେ ଲେଖିପାରିବା ଏଇଠି, ଆଉ ଏକ୍ସର ମୂଲ୍ୟ ଆମେ ପାଇଯାଇଛୁ ବୋଧେ ପିଲେ, 3y ଅଛି, ତ ଏକ୍ସ ଜାଗାରେ ଆମେ 3y ଲେଖିବା। ଏଠି ମୁଁ ଲେଖିଦେଉଛି 3y minus 16y equal to 1250 ଏମିତି ହେଇଯିବ। ଆଉ 7 3 ଯା କେତେ ହେଇଯିବ ପିଲେ? 21y minus 16y equal to 1250 ହେଇଯିବ। ଆଉ 21ରୁ 16 ଗଲେ ପିଲେ, 21ରୁ 16 ଗଲେ ଏଇଟା ହେଇଯିବ 5, 5y equal to 1250 ହେଇଯିବ। ଆଉ y equal to କେତେ ହେଇଯିବ ପିଲେ? 1250 by 5। ଏବଂ ଏଇଟାକୁ ଆମେ କାଟିଲେ କେତେ ପାଇବା? ଆମେ କାଟିଲେ ପାଇବା 5 1 ଯା 5 2 ଯା 10, 11 12 25 ହେଇଯିବ, 5 5 ଯା 25 ଆଉ 5 0 ଯା 0। ତ ଆମେ କେତେ ପାଇଲୁ ୱାଇର ମୂଲ୍ୟ? ଏଠି ତୁମେ ଦେଖିପାରୁଥିବ, ୱାଇର ମୂଲ୍ୟ ଆମେ ପାଇଲୁ 250। ୱାଇର ମୂଲ୍ୟ ଆମେ କେତେ ପାଇଲୁ? 250 ପାଇଛୁ ଏଠି, ବୁଝିହେଲା? ଏବଂ ଏଠି ତୁମେ ଏକ୍ସର ମୂଲ୍ୟ ବି ପାଇଯାଇଛ, ୱାଇର ମାନ ଏଠି ଆମେ ଯଦି ପୁଟ୍ କରିବା, ବର୍ତ୍ତମାନ ଆମେ ଦେଖିବା ଏଠି ବର୍ତ୍ତମାନ x equal to କେତେ ହେଇଯିବ? 3y ଅଛି, ଆଉ 3 ଇଣ୍ଟୁ ୱାଇ ଜାଗାରେ ଆମେ କେତେ ଲେଖିବା? 250 ଲେଖିବା ଏବଂ ଏଇଟା କେତେ ହେଇଯିବ? 750 ହେଇଯିବ। ତ ଆମକୁ ଏକ୍ସର ମୂଲ୍ୟ ବି ମିଳିଗଲା ଆଉ ୱାଇର ମୂଲ୍ୟ ବି ମିଳିଗଲା, ବୁଝିହେଲା ପିଲେ? ତ ଏଠି ଆମେ ପ୍ରଶ୍ନକୁ ଦେଖିବା। ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ସେମାନଙ୍କର ଆୟ ଆମେ ଲେଖିପାରିବା ଉତ୍ତର, ସେମାନଙ୍କର ଆୟ କେତେ କେତେ? ସେମାନଙ୍କର ଆୟ, ସେମାନଙ୍କ ଜାଗାରେ ମୁଁ ଏ ଓ ବି ଲେଖିଦେଉଛି, ଏର ଆୟ ଆଉ ବିର ଆୟ। ଏର ଆୟ କେତେ ହେବ? ଆମେ କ'ଣ ବୋଲି ନେଇଛୁ ଏଠି? ଏର ଆୟ 8x ନେଇଛୁ, 8x। ତ 8 ଇଣ୍ଟୁ ଏକ୍ସ ଜାଗାରେ ଆମେ କେତେ ଲେଖିବା? ଏକ୍ସ ଜାଗାରେ ଆମେ 750 ଲେଖିବା, 750। ତ ଏଇଟା ହେଇଯିବ 8 0 ଯା 0, 8 5 ଯା 40, 4 ଅଛି, ଏବଂ 8 7 ଯା 56, 56 and 4 60, 6000 ହେଇଯିବ ଏର ଆୟ। ଆଉ ବିର ଆୟ କେତେ ହେଇଯିବ? ବିର ଆୟ ଆମେ ଏଠି ଲେଖିପାରିବା। ବିର ଆୟକୁ କ'ଣ ବୋଲି ନେଇଛୁ ଆମେ? ବିର ଆୟକୁ ଆମେ ନେଇଛୁ, ଦେଖ ପିଲେ, 7x ନେଇଛୁ। ତ ଏଇଟା 7x ହେଇଯିବ ଆଉ 7 ଇଣ୍ଟୁ 750 ହେଇଯିବ। ଆଉ 7 0 0, 7 5 35, 3 ଅଛି, 7 ସତା 49 ପିଲେ, 49 ଏବଂ 3 ପିଲେ ଏଠି 52, 5250 ହେଇଯିବ ବିର ଆୟ। ତାପରେ ପିଲାମାନେ ନମ୍ବର 17, ନମ୍ବର 17ର ପ୍ରଶ୍ନ ତୁମେ ଦେଖିପାରୁଥିବ। 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ତ ସେମାନଙ୍କର ବର୍ତ୍ତମାନ ବୟସ ଏଠି ଆମକୁ ସ୍ଥିର କରିବାର ଅଛି। ତମେ ଏଠି କ'ଣ କରିବା? ବର୍ତ୍ତମାନ ପିତା ଏବଂ ପୁତ୍ରର ବୟସ ହେଉଛି, ଏଠି ଆମେ ଲେଖିପାରିବା ଏମିତି, ବୟସ ହେଉଛି ଏକ୍ସ ବର୍ଷ ଏବଂ ୱାଇ ବର୍ଷ। ପିତାର ଏକ୍ସ ବର୍ଷ ଏବଂ ପୁତ୍ରର ହେଉଛି ୱାଇ ବର୍ଷ, ବୁଝିହେଲା? ତାପରେ ଏଠି କୁହାହେଇଛି 5 ବର୍ଷ ପରେ। ତ ଏଠି ଆମେ ଲେଖିପାରିବା 5 ବର୍ଷ ପରେ, 5 ବର୍ଷ ପରେ ପିତାର ବୟସ କେତେ ହେବ? ପିତାର ବୟସ ଏଠି ଆମେ ଲେଖିପାରିବା ଏକ୍ସ ପ୍ଲସ୍ 5 ଏବଂ ପୁତ୍ରର ବୟସ କେତେ ହେଇଯିବ? ପୁତ୍ରର ବୟସ ହେଇଯିବ ୱାଇ ପ୍ଲସ୍ 5 ବର୍ଷ। ଏମିତି ହେଇଯିବ 5 ବର୍ଷ ପରେ, ବୁଝିହେଲା? ତାପରେ ଯଦି ଆମେ ପ୍ରଶ୍ନକୁ ଦେଖିବା ପିଲେ, ପ୍ରଶ୍ନାନୁସାରେ କ'ଣ ହେବ ଏଇଟା? 5 ବର୍ଷ ପରେ ପିତାର ବୟସ କେତେ? ଏକ୍ସ ପ୍ଲସ୍ 5 ପୁତ୍ରର ବୟସର 3 ଗୁଣ ହେବ। ପୁତ୍ରର ବୟସ ତୁମେ ଦେଖିପାରୁଥିବ ତାର 3 ଗୁଣ ହେଇଯିବ, ଆମେ ଏମିତି ଲେଖିପାରିବା, ବୁଝିହେଲା? ତ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେଇଯିବ, ବୁଝିହେଲା? ତାପରେ ଏଇଟାକୁ ଆମେ ଟିକେ ଆଉ ଟିକେ ସମାଧାନ କରିବା ବେଲେ ଆମେ ପାଇବା ଏଠି x plus 5 equal to 3 into y, 3y ହେଇଯିବ ଆଉ ପ୍ଲସ୍ 3 5 ଯା 15 ହେଇଯିବ ଏଠି।
ଆଉ ଏଠି ଆମେ ନେକ୍ସଟ ଷ୍ଟେପ୍ରେ ଆମେ ପାଇବା x minus 3y equal to 15 minus 5 ହେଇଯିବ ଏବଂ ଏଇଟା ହେଇଯିବ x minus 3y equal to 15 minus 5 କେତେ ହେଇଯିବ? 10 ହେଇଯିବ ଏବଂ ଏଇଟା ହେଇଯିବ ସମୀକରଣ 1। ବୁଝିହେଲା? ତାପରେ ଆମେ ନେକ୍ସଟ ଲାଇନ୍କୁ ଯିବା ବୋଲେ ନେକ୍ସଟ ଲାଇନ୍ରେ ଲେଖା ହେଇଛି, ତୁମେ ଦେଖିପାରୁଥିବ 5 ବର୍ଷ ପୂର୍ବେ, ତୁମେ ଦେଖିପାରୁଥିବ 5 ବର୍ଷ ପୂର୍ବେ ବୋଲି କୁହାହେଇଛି, ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତ 5 ବର୍ଷ ପୂର୍ବେ କ'ଣ ହେବ ପିଲେ? ବର୍ତ୍ତମାନ ବୟସ ହେଉଛି 1 ବର୍ଷ ଆଉ ୱାଇ ବର୍ଷ। 5 ବର୍ଷ ପୂର୍ବେ ବେଲେ ଆମେ 5 ମାଇନସ୍ କରିବାକୁ ପଡ଼ିବ। ତ 5 ବର୍ଷ ପୂର୍ବେ ଏଠି ମୁଁ ପୁନଶ୍ଚ ଲେଖିକି ଲେଖିଦେଉଛି, ପୁନଶ୍ଚ 5 ବର୍ଷ ପୂର୍ବେ ପିତାର ବୟସ କେତେ ହେଇଯିବ? X minus 5। କାହା ସାଙ୍ଗେ ସମାନ ହେଉଛି ଦେଖ ବେଲେ ଏଠି ପୁତ୍ର ବୟସର 7 ଗୁଣ ଥିଲା। ପୁତ୍ରର ବୟସ କେତେ ଥିବ 5 ବର୍ଷ ପୂର୍ବେ? Y minus 5 ହେଇଯିବ। Y minus 5 କେତେ ଗୁଣ ଥିଲା? 7 ଗୁଣ ଥିଲା, ଇଣ୍ଟୁ 7 କରିଦେବ। ତ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା 5 ବର୍ଷ ପୂର୍ବେ। ବୁଝିହେଲା ଏଇଟା? ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ ଏଇଟା? ନେକ୍ସଟ ଷ୍ଟେପ୍ରେ ହେଇଯିବ ଏଇଟା x minus 5 equal to 7y minus 7 5 35। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିପାରିବା? X minus 7y equal to minus 35 minus 5 ଇଆଡ଼େ ଆସିଲେ ପ୍ଲସ୍ 5 ହେଇଯିବ। That implies x minus 7y equal to minus 35 plus 5 କ'ଣ ହେଇଯିବ ଏଇଟା? ମାଇନସ୍ 30 ହେଇଯିବ। ବୁଝିହେଲା? ଏଇଟାକୁ ଆମେ ଦେବା ସମୀକରଣ 2। ତାପରେ ଆମେ କ'ଣ କରିବା? ସମୀକରଣ 1କୁ ଲେଖିବା। ସମୀକରଣ 1 ତୁମେ ଦେଖିପାରୁଥିବ ଏଠି ଅଛି x minus 3y equal to 10, x minus 3y equal to 10। ଆଉ ସମୀକରଣ 2 ଦେଖ, ସମୀକରଣ 2 ଏଠି ଆମେ ପାଉଛୁ x minus 7y equal to minus 30। ତାପରେ ଏଠି ଦେଖ ପିଲେ, ବିୟୋଗ କଲେ ଆମେ କଟିଯିବ ଏଇଟା, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍, ଆଉ ଏ ମାଇନସ୍ ହେଇଯିବ ପ୍ଲସ୍। କଟିଯିବ ପିଲେ, ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ କଟିଯିବ, ମାଇନସ୍ 3 ୱାଇ ଆଉ ପ୍ଲସ୍ 7 ୱାଇ ଅଛି। ଏଠି ଆମେ କ'ଣ ପାଇବା? 7ରୁ 3 ଗଲେ କେତେ ହେବ? 4 ୱାଇ ଇକ୍ୱାଲ୍ ଟୁ, ଏଠି 30ରୁ 10 ଯିବ ପିଲେ, 30 ଆଉ 10 ଯିବ ନାହିଁ ପିଲେ, ଏଇଟା ମିଶିଯିବ ନା, ପ୍ଲସ୍ 10 ଆଉ ପ୍ଲସ୍ 30 ଅଛି, 30 ଆଉ 10 40 ହେଇଯିବ, ଆଣ୍ଡ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 40 ବାଇ 4। ତ ଏଇଟା ହେଇଯିବ 10, ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 10। ବୁଝିହେଲା? ତାପରେ ଆମେ କ'ଣ କରିବା? ୱାଇର ମାନକୁ ସମୀକରଣ 1ରେ ବ୍ୟବହାର କଲେ, ସମୀକରଣ 1ରେ ବ୍ୟବହାର କଲେ କ'ଣ ହେଇଯିବ? ସମୀକରଣ 1 ତୁମେ ଦେଖିପାରୁଥିବ, x minus 3y equal to 10 ଅଛି, x minus 3y equal to 10 ଅଛି। ତ ଏଠି କ'ଣ ହେଇଯିବ? X minus 3 into y ଜାଗାରେ ଆମେ କ'ଣ ଲେଖିବା? 10 ଲେଖିବା, ଇକ୍ୱାଲ୍ ଟୁ 10 ହେଇଯିବ। ବୁଝିହେଲା? ତ x minus 30 equal to 10 ଆଉ x equal to କେତେ ହେଇଯିବ? 10 ପ୍ଲସ୍ 30, ଆଉ x equal to କେତେ ହେଇଯିବ? 40। ବୁଝିହେଲା? ତ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ବର୍ତ୍ତମାନ ବୟସ ନିର୍ଣ୍ଣୟ କରିବାର ଅଛି। ଅତଏବ ଉତ୍ତର ଆମେ ଲେଖିଦେବା ପିତାର ବୟସ କେତେ? 40, 40 ବର୍ଷ, ଏବଂ ଲେଖ ପୁତ୍ରର ବୟସ କେତେ ପିଲେ? 10, 10 ବର୍ଷ। ବୁଝିହେଲା? ଏଇଟା ହେଉଛି ଉତ୍ତର। ତାପରେ ପିଲେ ନମ୍ବର 18, 18ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଏଇଟା ହେଉଛି ପ୍ରଶ୍ନ। ତ ପ୍ରଥମେ ଦେଖିପାରୁଥିବ ତୁମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ କଥା କହିଛି। ତ ଆମେ ଏଠି କ'ଣ କରିବା? ପ୍ରଥମେ ଆମେ ଏଠି ମନେକର ନେଇଯିବା, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ହେଉଛି x ଏବଂ y metre. ତ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହେଇଯିବ, କ୍ଷେତ୍ରଫଳ equal to x into y, x y ବର୍ଗ ମିଟର। ଆମେ ଏଠି ଲେଖିପାରିବା ବର୍ଗ ମିଟର। ବୁଝିହେଲା? ତ ପ୍ରଶ୍ନ ଅନୁସାରେ ଦେଖିବା, ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନ ଅନୁସାରେ କ'ଣ କହୁଛି? ପ୍ରଶ୍ନ ଅନୁସାରେ ଏଠି ଆମେ ଦେଖି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ଦୈର୍ଘ୍ୟ ଯଦି 2 ମିଟର ଅଧିକ ହେଇଯିବ ତ X plus 2 ହେଇଯିବ। ତାପରେ ପ୍ରସ୍ଥ 2 ମିଟର କମ୍ ହେଇଯିବ। ପ୍ରସ୍ଥ 2 ମିଟର କମ୍ ହେଇଗଲା। ପ୍ରସ୍ଥକୁ 2 ମିଟର କମ୍ କରିଦେଲୁ। କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ଯେଉଁ କ୍ଷେତ୍ରଫଳ ଅଛି, କ୍ଷେତ୍ରଫଳ ଆଗରୁ ଏତିକି ଥିଲା, କେତେ କମିଯିବ ଏବେ? 28 ବର୍ଗ ମିଟର କମିଗଲା। ଏଇଟା ଆମେ ପାଇଲୁ। ତ ଏଇଟାକୁ ଯଦି ଆମେ କରିବା ପିଲେ, ଆମେ ଟିକେ ସିମ୍ପ୍ଲିଫାଇ କଲେ, ସମାଧାନ କଲେ ଆମେ ପାଇବା x into y x y ହେଇଯିବ, x into 2 minus 2x ହେଇଯିବ, ଫେର୍ ପ୍ଲସ୍ 2y ହେଇଯିବ ଆଉ ମାଇନସ୍ 4 ହେଇଯିବ, ଇକ୍ୱାଲ୍ ଟୁ xy minus 28 ଏମିତି ହେଇଯିବ। ଏବଂ ଏଠି ଦେଖ ପିଲେ, ଇଆଡ଼େ ବି ଏକ୍ସ ୱାଇ, ଇଆଡ଼େ ବି ଏକ୍ସ ୱାଇ ପାଉଛୁ, ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ଆଉ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ପାଇବା? ମାଇନସ୍ 2x ଅଛି ଏଇଟା, ମାଇନସ୍ 2x plus 2y ଆଉ ମାଇନସ୍ 4 ଏଠି ଆମେ ପାଉଛୁ। ଏଟାକୁ ମୁଁ ଡାହାଣ ପଟ ଆଡ଼କୁ ନେଇଯାଉଛି, ତ ମାଇନସ୍ 28 ପ୍ଲସ୍ 4 ହେଇଯିବ। ଆଉ ନେକ୍ସଟ ଷ୍ଟେପ୍ରେ ଆମେ ପାଇବା minus 2x plus 2y minus 28 plus 4 କ'ଣ ହେବ ବୋଲେ 8ରୁ 4 ଗଲେ 4, ତ ଏଇଟା ହେଇଯିବ ମାଇନସ୍ 24। ତ ଏଇଟା ହେଉଛି ମନେକର ସମୀକରଣ 1। ନ ପିଲା ଆମେ 2 କମନ୍ ନେଇଯିବା। ତାପରେ 2 କମନ୍ ନେଇକି ଦେଖିବା। ଏଠି 2 କମନ୍ ନେଲା ପରେ ମୁଁ ମାଇନସ୍ 2 କମନ୍ ନେଇଯାଉଛି। ମାଇନସ୍ 2 କମନ୍ ନେଲା ପରେ ଏଠି କ'ଣ ହେବ? ଏକ୍ସ ମାଇନସ୍ ୱାଇ ଏମିତି ହେଇଯିବ, ଇକ୍ୱାଲ୍ ଟୁ ମାଇନସ୍ 24। ଆଉ ନେକ୍ସଟ ଷ୍ଟେପ୍ରେ ଦେଖ ବୋଲେ ଏମିତି ହେଇଯିବ ଏଇଟା, x minus y equal to minus 24 by minus 2 ଏବଂ ଏଠି କଟିଯିବ, ଏଇଟା ହେଇଯିବ 12। ତ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା x minus y equal to 12। ଏଇଟା ହେଉଛି ସମୀକରଣ 1। ବୁଝିପାରିଲ? ଏଇଟା ହେଉଛି ସମୀକରଣ 1। ତାପରେ ଆମେ ନେକ୍ସଟ ଲାଇନ୍କୁ ଯିବା। ନେକ୍ସଟ ଲାଇନ୍ରେ କ'ଣ ଲେଖା ହେଇଛି? ମାତ୍ର ତୁମେ ଦେଖିପାରୁଥିବ ଏଠି, ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ, ଦୈର୍ଘ୍ୟକୁ ଆମେ 1 ମିଟର କମ୍ କରିବା। ଦୈର୍ଘ୍ୟ ପୁନଶ୍ଚ ଏଠି ମୁଁ ଲେଖିଦେଉଛି, ପୁନଶ୍ଚ ଦୈର୍ଘ୍ୟକୁ 1 ମିଟର କମ୍ କରିଦେବା। ହଁ, 1 ମିଟର କମ୍ କରିଦେଇଛି। ଆଉ ପ୍ରସ୍ଥକୁ 2 ମିଟର ଅଧିକ କରିଦେବା। ପ୍ରସ୍ଥ ଯେଉଁ ଆମେ ପାଉଛୁ, ପ୍ରସ୍ଥକୁ 2 ମିଟର ଅଧିକା କରିଦେଇଛି। ବୁଝିହେଲା? କ୍ଷେତ୍ରଫଳ କେତେ ମିଟର ବଢ଼ିଯାଏ? କ୍ଷେତ୍ରଫଳ 33 ମିଟର। ତ କ୍ଷେତ୍ରଫଳ ଆଗରୁ ଏକ୍ସ ୱାଇ ଥିଲା, ଏବେ 33 ବର୍ଗ ମିଟର, 33 ବର୍ଗ ମିଟର ବଢ଼ିଯାଇଛି। ବୁଝିହେଲା? ଏଠି ବି ଆମେ ସେମିତି କରିବା, x into y x y ଆଉ x into 2 2x minus 1 into y minus y minus into plus minus 2 1 2 equal to xy plus 33। ବୁଝିହେଲା? ତ ଏଠି ଏକ୍ସ ୱାଇ ଏବଂ ଏକ୍ସ ୱାଇ କଟିଯିବ। ଆମେ କ'ଣ ପାଇବା? 2x minus y equal to 33 plus 2 ଏବଂ ନେକ୍ସଟ ଷ୍ଟେପ୍ରେ ଆମେ ପାଇବା 2x minus y equal to 33 plus 2 କେତେ ହେଇଯିବ? 35। ବୁଝିହେଲା? ଏଇଟା ହେଉଛି ସମୀକରଣ 2। ଦେଖ ପିଲେ, ସମୀକରଣ 1 ଏବଂ 2କୁ ଦେଖ, x minus y equal to 12 ଅଛି ଆଉ ଏଠି ଆମେ ପାଉଛୁ 2x minus y equal to 35। ତ ଏଠି ଆମେ କ'ଣ କରିବା? ସମୀକରଣ 1ରେ ଆମେ 2 ଗୁଣନ କରିଦେବା। ଆମେ କ'ଣ ପାଇଯିବା ଏଠି? ଆମେ ଏଠି ପାଇଯିବା 2x minus 2y, 2x minus 2y equal to 12 ଥିଲା ନା ପିଲେ? ତ 2 12 ଯା କେତେ ହେଇଯିବ? 24 ହେଇଯିବ। ଆଉ ସମୀକରଣ 2ରେ 1 ଗୁଣନ କରିବା। ସମୀକରଣ 2ରେ ଆମେ 1 ଗୁଣନ କରିବା, ତ ଆମେ କ'ଣ ପାଇବା ଏଠି? ଆମେ ଯେମିତି ଅଛି ସେମିତି ପାଇବା, 2x minus y equal to 35। ବୁଝିହେଲା? ଏଇ ଯେଉଁ ପ୍ଲସ୍ ଅଛି ଏଇଟା ମାଇନସ୍ ହେଇଯିବ, ଏଇ ଯେଉଁ ମାଇନସ୍ ଅଛି ଏଇଟା ପ୍ଲସ୍ ହେଇଯିବ, ଏଇ ଯେଉଁ ପ୍ଲସ୍ ଅଛି ଏଇଟା ମାଇନସ୍ ହେଇଯିବ ଏବଂ ଏଇଟା କଟିଯିବ। କଟିଗଲା ପରେ ଆମେ ନେକ୍ସଟ ପାଇବା ଏଠି ମାଇନସ୍ 2y plus y, ଏଇଟା ହେଇଯିବ ମାଇନସ୍ ୱାଇ ଇକ୍ୱାଲ୍ ଟୁ 24ରୁ 35 ଯିବ ପିଲେ। ଏଠି ଆମେ କ'ଣ ପାଇବା? ମାଇନସ୍ 5ରୁ 4 ଗଲେ 1, 3ରୁ 2 ଗଲେ 1, 5ରୁ 4 ଗଲେ 1, 3ରୁ 2 ଗଲେ 1, ତ ୱାଇ ଇକ୍ୱାଲ୍ ଟୁ ହେଇଯିବ 11। ବୁଝିହେଲା? ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 11 ହେଇଯିବ। ତ ୱାଇର ମୂଲ୍ୟ ଆମକୁ ମିଳିଗଲା, ୱାଇର ମୂଲ୍ୟ ଆମକୁ ମିଳିଗଲା। ତାପରେ କ'ଣ କରିବା? ୱାଇର ମାନକୁ ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଏଠି ସମୀକରଣ 1ରେ କ'ଣ ପାଉଛ ତୁମେ ଦେଖିପାରୁଥିବ, x minus y equal to 12 ପାଉଛ। ତ ଏକ୍ସ ମାଇନସ୍ ୱାଇ, ୱାଇ ଜାଗାରେ ମୁଁ କ'ଣ ଲେଖିବି? 12। ଏକ୍ସ ମାଇନସ୍ ୱାଇ ଅଛି ନା, ଏକ୍ସ ମାଇନସ୍ ୱାଇ, ୱାଇ ଜାଗାରେ ମୁଁ କ'ଣ ପାଇବି? 11 equal to 12 and x equal to କେତେ ହେବ? 12 ପ୍ଲସ୍ 11, ଏଇଟା ହେଇଯିବ 213 and 112। ତ ଏକ୍ସର ମୂଲ୍ୟ ଆମକୁ କେତେ ମିଳିଗଲା? 23। ଆଉ ୱାଇର ମୂଲ୍ୟ କେତେ ମିଳିଗଲା? 11। ବୁଝିହେଲା? ତ ଏଠି ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର ବୋଲି କହିଛି। କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଏଠି କ୍ଷେତ୍ରଫଳ equal to x y and x ଏତେ ପାଉଛୁ ଆମେ 23 ଇଣ୍ଟୁ 11। ତ ଏଇଟା ହେଇଯିବ 11 3 ଯା 33, 11 2 ଯା 22 and 3 25 ବର୍ଗ ମିଟର। ବୁଝିଲା ପିଲେ? ଏଇଟା ହେଉଛି ଉତ୍ତର। ତାପରେ ନମ୍ବର 19 ପିଲାମାନେ, ନମ୍ବର 19ର ପ୍ରଶ୍ନ ଅଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କର୍ମର ସମଷ୍ଟି 1/12 ହେବ। ତ ମନେକର ସେ ସଂଖ୍ୟା ଦୁଇଟି ହେଲା, ଆମେ ଏଠି ନେଇଯିବା, ମନେକର ସଂଖ୍ୟା ଦୁଇଟି ଆମେ ଲେଖିପାରିବା ଏଠି, ମନେକର ସଂଖ୍ୟା ଦୁଇଟି x ଏବଂ y, ବୁଝିହେଲା? ତ ଏଇ ଦୁଇଟି ସଂଖ୍ୟାକୁ ଆମେ ଯେତେବେଳେ ସମଷ୍ଟି ନିର୍ଣ୍ଣୟ କରିବା, ଆମେ କ'ଣ ପାଇବା? ପ୍ରଶ୍ନାନୁସାରେ, ପ୍ରଶ୍ନ ହିସାବରେ ଆମେ ଦେଖୁଛୁ ଏଠି x plus y equal to କେତେ? 50। ଏଇଟା ହେଉଛି ସମୀକରଣ 1। ତାପରେ ଏଠି ଲେଖା ହେଇଛି ଯେ ସେ ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କର୍ମର ସମଷ୍ଟି, ବ୍ୟୁତ୍କର୍ମ ବୋଲେ କ'ଣ ପିଲେ? ଏକ୍ସର ବ୍ୟୁତ୍କର୍ମ ହେଇଯିବ ପିଲେ 1 ବାଇ ଏକ୍ସ ଏବଂ ୱାଇର ବ୍ୟୁତ୍କର୍ମ ପିଲେ 1 ବାଇ ୱାଇ। ପୁନଶ୍ଚ ଆମେ ଏଠି ଲେଖିପାରିବା, ତେଣୁକରି ଏଠି ଆମେ ଲେଖିପାରିବା ସେମାନଙ୍କର ବ୍ୟୁତ୍କର୍ମର ସମଷ୍ଟି। ତ 1 by x plus 1 by y equal to କେତେ ହେଇଯିବ? 1/12 ହେବ, ବୁଝିହେଲା? ଏବଂ ଏଠି ଆମେ କ'ଣ ଲେଖିପାରିବା ପିଲେ? ଏଠି ଏକ୍ସ ୱାଇ ଯଦି ଲସାଗୁ ଯିବ ପିଲେ, ଏଠି ଆମେ ଲେଖିପାରିବା x plus y equal to 1/12। ଏଟାକୁ ୱାଇ ପ୍ଲସ୍ ଏକ୍ସ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, ସମାନ ଜିନିଷ। ତାପରେ ଆମେ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛୁ, ଆମେ ପାଇବା 12x plus 12y, 12 ସାଙ୍ଗେ ଗୁଣନ କଲେ ଆମେ ଏତେ ପାଇବା। ତାପରେ ଏଇଟା ହେଇଯିବ ଏକ୍ସ ୱାଇ, ବୁଝିହେଲା ପିଲେ? ତ ଏଠି 12 କମନ୍ ଗଲେ କେତେ ହେବ ପିଲେ? ଏଠି 12 ଯଦି କମନ୍ ଯିବ, ଏଇଟା ହେଇଯିବ x plus y equal to x y। ଆଉ ନେକ୍ସଟ ଷ୍ଟେପ୍ରେ ଆମେ ଦେଖିପାରିବା, ଏଠି ଏଟାକୁ ଇରେଜ୍ କରିଦେଉଛି ମୁଁ। ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା x plus y equal to xy by 12। ଆଉ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା x plus y ଜାଗାରେ ଆମେ ଲେଖିପାରିବା 50। 50 ଲେଖିଦେଲେ ପିଲେ 50 ଇକ୍ୱାଲ୍ ଟୁ ହେଇଯିବ xy by 12। ଆଉ ଏଠି xy ଆମେ ଯଦି ନିର୍ଣ୍ଣୟ କରିବା, xy ର ମୂଲ୍ୟ କେତେ ହେଇଯିବ ବୋଲେ 12 ଇଣ୍ଟୁ 50 କେତେ ହେଇଯିବ? 12 0 0, 12 5 ଯା 60 ପିଲେ। ତ xy ର ମୂଲ୍ୟ କେତେ ହେଇଯିବ? 600 ଏଠି ହେଇଯିବ ପିଲେ, ବୁଝିହେଲା? ତ ଆମକୁ xy ମିଳିଗଲା ପିଲେ, ଆଉ x plus y ମିଳିଯାଇଛି। ତ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? X ଏବଂ y ନିର୍ଣ୍ଣୟ କରିବାର ଅଛି। ତେଣୁକରି ଏଠି କ'ଣ କରିବାକୁ ପଡ଼ିବ ପିଲେ? ଆମେ ଗୋଟେ ସୂତ୍ର ଜାଣିଥିଲୁ ପିଲେ, x minus y ର ହୋଲ୍ ସ୍କୋୟାରର ଗୋଟେ ସୂତ୍ର ଅଛି ପିଲେ, ତୁମେ ଦେଖିପାରିଥିବ। ଏଇଟାର ସୂତ୍ର ହେଉଛି ପିଲେ x plus y ର whole square minus 4xy, ଏମିତି ଗୋଟେ ସୂତ୍ର ଅଛି ପିଲେ। ଏଇ ସୂତ୍ର ପ୍ରୟୋଗ କରି ଆମେ କ'ଣ ନିର୍ଣ୍ଣୟ କରିପାରିବା? ଆମେ x minus y ନିର୍ଣ୍ଣୟ କରିପାରିବା ଏଠି। ତ ଏଠି x plus y ର ମୂଲ୍ୟ ତ ଆମେ ଜାଣିଛୁ ପିଲେ, ଆମେ 50, 50ର ଏଇଟା ହେଇଯିବ square minus 4 into x y ର ମୂଲ୍ୟ ଆମେ ଜାଣିଛୁ, xy ର ମୂଲ୍ୟ ହେଉଛି 600, ବୁଝିହେଲା? ଏବଂ ଏଇଟାକୁ ଯେତେବେଳେ ଆମେ କାଲକୁଲେସନ୍ କରିବା, ଆମେ ପାଇବା ଏଇଟା ହେଇଯିବ ପିଲେ 2500, ଆଉ ଏଇଟା କେତେ ହେଇଯିବ ପିଲେ? 2400, ଏବଂ ଏହାର ମୂଲ୍ୟ ହେଇଯିବ 100। 2500 minus 2400, 100 ହେବ ନା ପିଲେ? ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ କରିଦେଉଛି ଏଠି। ତ x minus y ର ହୋଲ୍ ସ୍କୋୟାରର ମୂଲ୍ୟ ହେଇଗଲା 100, ଏବଂ x minus y କେତେ ହେଇଯିବ? ସ୍କୋୟାର ଇଆଡ଼କୁ ଆସିଲେ ଏଇଟା ହେଇଯିବ ରୁଟ୍ ଓଭର, ଏବଂ x minus y କେତେ ହେଇଯିବ ପିଲେ? ଏଇଟା ହେଇଯିବ 10। ତ x minus y ଆମକୁ 10 ମିଳିଗଲା। ଏଇଟାକୁ ମୁଁ ସମୀକରଣ 2 ଦେଇଦେଉଛି, ଆଉ ଏଇଟାକୁ ସମୀକରଣ 1 ଦେଇଛି ପିଲେ, ବୁଝିହେଲା? ତାପରେ ସମୀକରଣ 1 ଏବଂ ସମୀକରଣ 2କୁ ଆମେ ଯେତେ ଯୋଗ କରିବା, ତ ଏଠି ମୁଁ ଲେଖିଦେଉଛି ସମୀକରଣ 1, ଏଠି ତୁମେ ଦେଖିପାରୁଥିବ x plus y equal to 50, x plus y equal to 50। ଆଉ ସମୀକରଣ 2କୁ ମୁଁ ଏଠି ଲେଖିଦେଉଛି, ସମୀକରଣ 2 ଏଠି ମୁଁ ଲେଖିଦେଉଛି x minus y equal to 10, ବୁଝିହେଲା? ତାପରେ ଏଠି ଯେଉଁ ଆମେ ଯୋଗ କଲେ ଆମେ କ'ଣ ପାଇବା? ଏଠି ଏଇ ଯେଉଁ ଆମେ ପ୍ଲସ୍ ୱାଇ ଓ ମାଇନସ୍ ୱାଇ ଦେଖୁଛ ପିଲେ, ଏ ଦୁଇଟା କଟିଯିବ। କଟିଗଲା ପରେ ଆମେ କ'ଣ କରିବା ଏଠି ଦେଖ ପିଲେ, ନେକ୍ସଟ ଷ୍ଟେପ୍ରେ x plus x କେତେ ହେଇଯିବ? 2x, ଆଉ 50 ପ୍ଲସ୍ 10 କେତେ ହେଇଯିବ? 60 ହେଇଯିବ। X equal to କେତେ ହେଇଯିବ? 60 ବାଇ 2, ଏଇଟା ହେଇଯିବ 30, ବୁଝିହେଲା? ତ ଏକ୍ସର ମୂଲ୍ୟ ଆମକୁ କେତେ ପାଇଗଲୁ ଆମେ? 30 ପାଇଗଲୁ। ବର୍ତ୍ତମାନ ଏକ୍ସର ଆମେ ମାନକୁ କ'ଣ କରିବା? ଏକ୍ସର ମାନକୁ ସମୀକରଣ 1ରେ ବ୍ୟବହାର କରିବା। 1ରେ ଏଠି ମୁଁ ଲେଖିଦେଉଛି, ବ୍ୟବହାର କଲେ ଆମେ କ'ଣ ପାଇବା? ଏଠି ସମୀକରଣ 1ରେ କେତେ ପାଉଛୁ? X plus y equal to 50, x plus y equal to 50 ପାଉଛୁ।
ତ ଏଠି x ଜାଗାରେ ଆମେ କେତେ ପାଉଛୁ? 30। ତ 30 plus y equal to ଆମେ ପାଇବା 50। ଆଉ y equal to କେତେ ହେଇଯିବ? 50 ମାଇନସ୍ 30। ଆଉ 50 ମାଇନସ୍ 30 କେତେ ହେଇଯିବ? 20। ବୁଝିହେଲା? ତ ଏଠି ଆମେ ପ୍ରଶ୍ନ ପାଉଛୁ ଯେ ସଂଖ୍ୟା ଦୁଇଟି କେତେ କେତେ ବୋଲି ପଚାରିଛି ଏଠି। ଉତ୍ତର ସଂଖ୍ୟା ଦୁଇଟି ହେଉଛି, ଉତ୍ତର ସଂଖ୍ୟା ଦୁଇଟି 30 ଏବଂ 20। ବୁଝିହେଲା? 30 ଏବଂ 20। ତାପରେ ପିଲାମାନେ ନମ୍ବର 20, ନମ୍ବର 20ର ପ୍ରଶ୍ନ ଅଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଲର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ତ ଭଗ୍ନ ସଂଖ୍ୟାଟି ଆମେ ନେଇଯିବା ଏଠି, ମନେକର ଏଠି ମୁଁ ନେଇଯାଉଛି, ମନେକର ଭଗ୍ନ ସଂଖ୍ୟାର ଏଠି ଲେଖିଦେଉଛି, ଭଗ୍ନ ସଂଖ୍ୟାର ଲବ ଏବଂ ହର ହେଉଛି x ଏବଂ y। X ଏବଂ y ହେଉଛି ଭଗ୍ନ ସଂଖ୍ୟାର ଲବ ଏବଂ ହର। ତ ଭଗ୍ନ ସଂଖ୍ୟାଟି କେତେ ହେଇଯିବ? ଭଗ୍ନ ସଂଖ୍ୟାଟି ଏଠି ମୁଁ ଲେଖିପାରିବି, ଭଗ୍ନ ସଂଖ୍ୟାଟି ଇକ୍ୱାଲ୍ ଟୁ x Bai y। ବୁଝିହେଲା? ଆଉ ପ୍ରଶ୍ନାନୁସାରେ ଆମେ ଯଦି ଦେଖିବା, ଏଠି ପ୍ରଶ୍ନାନୁସାରେ ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଲବ ଏବଂ ହରକୁ ଯୋଗ କରି, ଲବ ଏବଂ ହରକୁ ଆମେ ଯୋଗ କଲୁ, ଯୋଗ କରି ଯୋଗଫଲର ଏକ ତୃତୀୟାଂଶ ନେଲେ, ଯୋଗଫଲର ଏକ ତୃତୀୟାଂଶ ବାଇ 3 କରିଦେଲେ, ବୁଝିହେଲା? ତ ଏକ ତୃତୀୟାଂଶ ହେଇଗଲା ଏଇଟା, ତାହା ହରଠାରୁ 4 ଊଣା ହୁଏ। ତାହା ହରଠାରୁ ଗୋଟେ ଭଗ୍ନ ସଂଖ୍ୟାର ଆମେ କ'ଣ କଲୁ? ଲବ ଓ ହରକୁ ଯୋଗ କରି, ଲବ ଏବଂ ହରକୁ ଯୋଗ କରି ଯୋଗଫଲର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ। ସୋ ଭଗ୍ନ ସଂଖ୍ୟାର ଆମେ ଯେଉଁ ହରଠାରୁ 4 ଗୁଣା ହୁଏ ବୋଲୁଛୁ, ଭଗ୍ନ ସଂଖ୍ୟାର ହର କେତେ? ୱାଇ। ୱାଇ ଠାରୁ କ'ଣ ହୁଏ? 4 ଗୁଣା ହୁଏ ବୋଲେ 4 କମ୍ ହେଇଯାଏ। ଏଇଟା ହେଉଛି ପିଲାମାନେ ପ୍ରଥମ ସମୀକରଣ। ତ ଏଇଟାକୁ ଆମେ ଟିକେ ଆଉ ସିମ୍ପ୍ଲିଫାଏ କରିକି ସମୀକରଣର ନାମ ଦେବା। ତ ଏଇଟା ହେଇଯିବ, କ'ଣ ହେଇଯିବ ପିଲେ? X plus y by 3 ଅଛି, ଇକ୍ୱାଲ୍ ଟୁ ୱାଇ ମାଇନସ୍ 4 ଅଛି। ତ ଏଇଟାକୁ ମୁଁ ଲେଖିପାରିବି x plus y equal to 3 into y minus 4 ମୁଁ ଲେଖିପାରିବି ଏଇଟା। That implies x plus y equal to କ'ଣ ହେଇଯିବ ଏଇଟା? 3y minus 12 ହେଇଯିବ। ତାପରେ କ'ଣ କରିପାରିବା ଆମେ? X plus y minus 3y ଇଆଡ଼େ ଆସି, ପ୍ଲସ୍ 3y ଇଆଡ଼େ ଆସିଲେ ମାଇନସ୍ 3y ହେଇଯିବ, ଇକ୍ୱାଲ୍ ଟୁ ମାଇନସ୍ 12 ଆମେ ଏମିତି ଲେଖିପାରିବା। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା x minus 2y equal to minus 12। ଏଇଟା ହେଉଛି ସମୀକରଣ 1। ବୁଝିହେଲା? ତାପରେ ଆମେ ପୁଣି ଦେଖିବା, ପୁନଶ୍ଚ ଆମେ ଦେଖିବା, ପୁନଶ୍ଚ କ'ଣ ଅଛି ଦେଖ। ନେକ୍ସଟ ଲାଇନ୍ରେ ଆମେ ପଢ଼ିବା, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ହରରେ ଯୋଗ କରିବା 1। ବୁଝିହେଲା? ଏଇଟା ହେଉଛି ଭଗ୍ନ ସଂଖ୍ୟା, ହରରେ ଆମେ 1 ଯୋଗ କରିବା, ବୁଝିହେଲା? ଏବଂ ଲଘିଷ୍ଠ ଆକାରରେ ଲେଖିଲେ ଆଉ ତାହା କେତେ ହୁଏ? ତାହା 1/4 ହେଇଯାଏ। ବୁଝିହେଲା? ଏଇଟାକୁ ଆମେ ସିମ୍ପ୍ଲିଫାଇ କରିବା, ଆମେ ପୁଣି ସମାଧାନ କରିବା। ଏଇଟା କ'ଣ ହେଇଯିବ ହେଲେ 4 ଇଣ୍ଟୁ ଏକ୍ସ, ତୁମେ ଦେଖିପାରୁଥିବ ବଜ୍ର ଗୁଣନ କଲେ, କ୍ରସ୍ ମଲ୍ଟିପ୍ଲିକେସନ୍ ଯଦି ଆମେ କରିବା, 4 ଇଣ୍ଟୁ ଏକ୍ସ 4x ହେଇଯିବ, ଆଉ 1 into y plus 1 y plus 1 ହିଁ ହେବ। ଆଉ ନେକ୍ସଟ ଆମେ ପାଇବା 4x minus y equal to 1। ଏଇଟା ହେଉଛି ସମୀକରଣ 2। ବୁଝିହେଲା? ତ ଏଠି ଆମେ x ପାଉଛୁ, ଏଠି 4x ପାଉଛୁ। ତ ସମୀକରଣ 1ରେ ଆମେ କ'ଣ କରିବା? 4 ଗୁଣନ କରିବା, ଦେଖିବା କ'ଣ ପାଉଛୁ। ସମୀକରଣ 1 ଇଣ୍ଟୁ 4 କରିଦେଉଛି ମୁଁ। ତ ଆମେ ଏଠି କ'ଣ ପାଇବା? 4x minus 8y, ତୁମେ ଦେଖିପାରୁଥିବ 4x minus 8y ହେଇଯିବ equal to minus 12 into 4 ହେବ ନା ପିଲେ? 12 4 ଯା 48, ତ ଏଇଟା ହେଇଯିବ ମାଇନସ୍ 48। ବୁଝିହେଲା? ତାପରେ ସମୀକରଣ 2ରେ ତୁମେ ଦେଖିପାରୁଥିବ 4x minus y equal to 1 ଅଛି। ତ ସମୀକରଣ ଏଠି ମୁଁ 2 ଲେଖିଦେଉଛି, 2ରେ ଆମେ 1ରେ ହିଁ ଗୁଣନ କରିବା। ଏଠି କ'ଣ ପାଇବା? 4x minus y equal to 1, 4x minus y equal to ଆମେ 1 ହିଁ ପାଇବା। ଏଠି ଆମେ ଯେତେବେଳେ ବିୟୋଗ କରିବା ବେଲେ ଏଇ ଚିହ୍ନ ବଦଳିଯିବ, ତୁମେ ଦେଖିପାରୁଥିବ ଏଇଟା ମାଇନସ୍, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ଦେଖ, ଏଠି ଏଇଟା କଟିଯିବ। ଏଠି ତୁମେ ଦେଖିପାରୁଥିବ ମାଇନସ୍ 8y plus y, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସାନକୁ ଫେରାଗଲେ କ'ଣ ହେଇଯିବ? ଏଇଟା ମାଇନସ୍ 7y ହେଇଯିବ, ଆଉ ଏଇଟା ମାଇନସ୍ ସମାନ ଚିହ୍ନ ଥିଲେ ସେଇ ଚିହ୍ନ ଉଭୟ ମିଶିଯିବେ, 49 ହେଇଯିବ, ଆଉ ୱାଇ ଇକ୍ୱାଲ୍ ଟୁ ହେଇଯିବ 49 ବାଇ 7, ଏବଂ ଏଇଟା ହେଇଯିବ 7। ବୁଝିହେଲା? ତ ୱାଇର ମୂଲ୍ୟ ଆମେ କେତେ ପାଇଗଲୁ? 7। ତାପରେ ଆମେ କ'ଣ କରିବା? ୱାଇର ମାନକୁ ଆମେ ଯଦି ସମୀକରଣ ଆମେ ସମୀକରଣ 1ରେ ଯଦି ବ୍ୟବହାର କରିବା, 1ରେ ବ୍ୟବହାର କଲେ, ସମୀକରଣ 1ରେ ଆମେ ଯଦି ବ୍ୟବହାର କରିବା କ'ଣ ପାଇବା? ସମୀକରଣ 1 ଆମେ କେତେ ପାଉଛୁ? X minus 2y equal to minus 12, x minus 2y equal to minus 12 ପାଉଛୁ। ତ x minus 2 into y ଜାଗାରେ ଆମେ କେତେ ଲେଖିବା? 7 ଲେଖିବା, ଇକ୍ୱାଲ୍ ଟୁ ମାଇନସ୍ 12 ହେଇଯିବ ଏଇଟା। ତାପରେ x minus 2 7 କେତେ ପାଇଲେ? 14 equal to minus 12. That implies x equal to କେତେ ହେଇଯିବ? ମାଇନସ୍ 12, ମାଇନସ୍ 14 ଇଆଡ଼େ ଆସିଲେ ପ୍ଲସ୍ 14। ବୁଝିହେଲା? ତାପରେ ଆମେ ନେକ୍ସଟ ଷ୍ଟେପ୍ରେ ଦେଖିବା x equal to minus 12 plus 14 ଅଛି ଏଠି। ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ରୁ ସାନକୁ ଫେଡ଼ିଲେ ଆମେ x equal to 2 ପାଇଲୁ ପିଲେ। ତ y ର ମୂଲ୍ୟ ଆମେ 7 ପାଇଲୁ, 2 ର x ର ମୂଲ୍ୟ ଆମେ 2 ପାଇଲୁ। ତ ଆମେ ଭଗ୍ନ ସଂଖ୍ୟାଟି ଆମେ ଲେଖିପାରିବା ଏଥର। ଭଗ୍ନ ସଂଖ୍ୟାଟି କେତେ ହେଇଯିବ? X Bai y ନେଇଥିଲୁ, x Bai y, ତ x ଜାଗାରେ ଆମେ କେତେ ଲେଖିବା? 2, ଆଉ y ଜାଗାରେ ଆମେ କେତେ ଲେଖିବା? 7। ତ 2/7 ହେଇଯିବ ଉତ୍ତର। ବୁଝିହେଲା?